ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶା ଲୋକାୟୁକ୍ତଙ୍କ ନୂଆ ନିୟମକୁ ନେଇ ଏବେ ବିବାଦ ସାମ୍ନାକୁ ଆସିଛି। ଦେଖିବା ଓଡ଼ିଶା ଲୋକାୟୁକ୍ତ Procedure of Filing of Complaint Rule 2020ର ଯେଉଁ ନିୟମ ଅନୁଯାୟୀ ଯେଉଁ ବିଜ୍ଞପ୍ତି ସାମ୍ନାକୁ ଆସିଛି ସାଧାରଣ ପ୍ରଶାସନ ବିଭାଗର, ଏ ନିୟମ ହିଁ ଏହି ବିବାଦ ସୃଷ୍ଟି କରୁଛି। ଯାହା ରହିଛି ଏ ବିବାଦରେ ବା ଯାହା ରହିଛି ଏଇ ନୂଆ ବିଜ୍ଞପ୍ତିରେ କି ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ନାଁ ଗୋପନ ରହିବ, ତତ୍ସହିତ ଆବେଦନକାରୀଙ୍କୁ ଯେଉଁ ଦାଖଲ କରିବାକୁ ପଡ଼ିବ ସତ୍ୟପାଠ। ଏପରି କିଛି ନୂଆ ନିୟମକୁ ଲୋକାୟୁକ୍ତଙ୍କର ପରିସରକୁ ଅଣାଯାଇଛି, ଯାହାକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି କି ଏଭଳି ନୂଆ ନିୟମ କରାଯିବା ଦ୍ୱାରା ଲୋକାୟୁକ୍ତଙ୍କ ଯାହା ରହିଛି ପରିସର ତାହା ସଂକୁଚିତ ହୋଇଯିବ। କେବଳ ଏତିକି ନୁହେଁ, ଯେଉଁ ସରକାରୀ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଥିଲା ପୂର୍ବରୁ ଯେତେବେଳେ ଲୋକାୟୁକ୍ତଙ୍କ ପାଖରେ କୌଣସି କେସ୍ ଫାଇଲ୍ ହେଉଥିଲା, ତା ଏବେ ସେଇ ସରକାରୀ ଅଧିକାରୀଙ୍କ ନାଁ ଏବେ ସାମ୍ନାକୁ ଆସିବ ନାହିଁ। ତେଣୁ କୌଣସି ନା କୌଣସି ବାଟରେ ସରକାରୀ ଅଧିକାରୀଙ୍କ ନାଁ ଗୋପନ ରଖିବାକୁ ବା ତାଙ୍କ ସେମାନଙ୍କୁ ଲୁଚେଇ ରଖିବା ପାଇଁ ଏହା ଏକ ପ୍ରୟାସ ବୋଲି ମଧ୍ୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବିବାଦରେ ନୂଆ ନିୟମ। ଭ୍ୟୁଜ୍ ଟୁନାଇଟ୍ରେ ଯାହା ପ୍ରସଙ୍ଗ ରହିଛି ଆଜି ବିବାଦରେ ନୂଆ ନିୟମ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର। ମୋ ସହିତ ଅଛନ୍ତି ଅମିୟ ପାଣ୍ଡବ, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ସାମିଲ ହେବେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଅମିୟ ପାଣ୍ଡବ ଆପଣଙ୍କ ପାଖକୁ। ଯେଉଁ ନୂଆ ନିୟମ ବା ଯେଉଁ ନୂଆ ବିଜ୍ଞପ୍ତି ଜାରି ହୋଇଛି ସାଧାରଣ ପ୍ରଶାସନ ବିଭାଗ ତରଫରୁ, ଯେଉଁଥିରେ ଲୋକାୟୁକ୍ତଙ୍କର ଯେଉଁ ନିୟମ ଥିଲା ସେଥିରେ କିଛିଟା ପରିବର୍ତ୍ତନ ଅଣାଯାଇଛି, ଯାହାକୁ ନେଇ ଆପଣମାନେ ବିରୋଧ କରିଛନ୍ତି କି ଏପରି କରାଯିବା ଦ୍ୱାରା ଲୋକାୟୁକ୍ତଙ୍କ ଯେଉଁ ପରିସର ରହିଛି ତାହା ସଂକୁଚିତ ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ନାଁ ଗୋପନ ରଖାଯିବ, ଯାହା ଏଇ ବିଜ୍ଞପ୍ତିରେ ଦର୍ଶାଯାଇଛି, ଯେଉଁଟାକି ଅକ୍ଟୋବର 1 ତାରିଖରେ ସାଧାରଣ ପ୍ରଶାସନ ବିଭାଗରୁ ଏ ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ଆପଣ ଭାବୁଛନ୍ତି କି ନାଇଁ ବାସ୍ତବରେ ଏପରି କିଛି ବ୍ୟବସ୍ଥା କରାଯିବା ଦ୍ୱାରା ଆପଣଙ୍କର ଲୋକାୟୁକ୍ତଙ୍କର ପରିସର ସଂକୁଚିତ ହୋଇଯିବ?
ଦେଖନ୍ତୁ, ଯେଉଁମାନେ ନିଜକୁ ବେଲଜିୟମ ଗ୍ଲାସ୍ ବୋଲି କହିକିରି ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିଲେ, ଆଜି ଗୋଟେ ପରେ ଗୋଟେ ତାଙ୍କର ଆକ୍ସନ୍ ହିଁ କହୁଛି ଯେ ସେମାନେ ପ୍ରକୃତିରେ ସ୍ୱଚ୍ଛତାକୁ କେତେ ଅପମାନ କରିପାରିବ, ସେ ସ୍ୱଚ୍ଛତାର ସଂଜ୍ଞାକୁ କେତେ ଅପମାନିତ କରିହେବ, ସେ ଦିଗରେ ସେମାନେ ବହୁତ ଯତ୍ନବାନ ଅଛନ୍ତି। ମୋତେ କୁହନ୍ତୁ ଯେ ସରକାର ଯେ ଯେଉଁ ଐତିହାସିକ ପରିବର୍ତ୍ତନ ସବୁ ଆଣିଲେ, ଏଟା କାହା ସପକ୍ଷରେ, କାହା ପକ୍ଷରେ, କାହାର ହିତ ସାଧନ ପାଇଁ? ଏଥିରେ ସାଧାରଣ ଲୋକ ଯାହାଙ୍କ ପାଖରେ ସରକାର ଉତ୍ତରଦାୟୀ ଅଛନ୍ତି, ଯାହାଙ୍କ ପାଖରେ ସରକାର ନିଜର ପ୍ରତିବଦ୍ଧତା ପ୍ରମାଣିତ କରିବା କଥା, ପ୍ରତିପାଦିତ କରିବା କଥା, ସରକାର ସେଥିରୁ ବିରତ ରହିକିରି, ସେଥିରୁ ବିଚ୍ୟୁତ ହୋଇକିରି ସରକାର ଏ ତଥାକଥିତ ଯେଉଁ ଅଫିସରମାନଙ୍କ, ମୋତେ କୁହନ୍ତୁ, ଯଦି କୌଣସି ଅଫିସର, ସରକାରୀ କର୍ମଚାରୀ ଯଦି ଦୁର୍ନୀତି କରୁଛନ୍ତି ଏବଂ ତାଙ୍କ ସମ୍ପର୍କରେ ଅଭିଯୋଗ ଆସେ, ତାହେଲେ କ'ଣ ଏମିତି ଅଶୁଦ୍ଧ ହେଇପଡ଼ୁଛି ଯେ ସରକାର ଏତେ ତତ୍ପର ହେଇପଡ଼ୁଛନ୍ତି, ସରକାର ଏତେ ଛାନିଆ ହେଇକିରି ବ୍ୟଗ୍ର ବିବ୍ରତ ବ୍ୟସ୍ତ ହେଇପଡ଼ୁଛନ୍ତି ଯେ ତାଙ୍କ ନାଁଟା କେହି ନ ଜାଣନ୍ତୁ କାହିଁ? ଯଦି ସମସ୍ତଙ୍କର ନାଁ ଜାଣିବାରେ ଅଧିକାର ଅଛି ଏବଂ ସେ ସମ୍ପର୍କରେ ଯଦି ଅଭିଯୋଗ ହୁଏ, ଅଭିଯୁକ୍ତକୁ ସମସ୍ତେ ଜାଣିପାରିବେ ଏବଂ ଆପଣ ସେଇ ଲୋକଙ୍କର ନାଁଟାକୁ ତଦନ୍ତ ପ୍ରକ୍ରିୟା ଶେଷ ନ ହେବା ଯାଏ ଲୁଚେଇ ରଖିବାର ଯେଉଁ ବିଜ୍ଞପ୍ତି ବର୍ତ୍ତମାନ ଆଣିଛନ୍ତି, ମୋତେ କୁହନ୍ତୁ ଆ ଦ୍ୱାରା ସାଧାରଣ ଲୋକଙ୍କର କି ପ୍ରକାର ସ୍ୱାର୍ଥ ସାଧନ ହେବ? ଏବଂ କେବଳ ଏତିକି ନୁହେଁ, ଯାହା ଯାହା ଏ ଯେଉଁ ବିଜ୍ଞପ୍ତିରେ ଯେଉଁ ଯେଉଁ କିଛିଟା ପରିବର୍ତ୍ତନ କରାଯାଇଛି, ତ ଲାଗେ ଏ ସାମଗ୍ରିକ ଭାବେ ଦୁଇଟି କଥା ଅତ୍ୟନ୍ତ ସ୍ପଷ୍ଟ ହେଇକରି ଜାଜୁଲ୍ୟମାନ ହେଇକରି ଆମ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଲା ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବାବୁମାନଙ୍କ ଦ୍ୱାରା, ସରକାରୀ ଅଫିସରମାନଙ୍କ ଦ୍ୱାରା, କର୍ମଚାରୀମାନଙ୍କ ଦ୍ୱାରା କବଳିତ, ନିୟନ୍ତ୍ରିତ, ପରିଚାଳିତ ଏବଂ ସେମାନେ ଯେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଆଣ୍ଠୁ ଯାଏ ବେକେ ଯାଏ, ଏବଂ ସେ ଦୁର୍ନୀତିର ପଙ୍କରେ ଲଟର ପଟର ହେଉଥିବା ବାବୁମାନେ ଇଏ ଯେଉଁ ଜନଗଣ, ଶୁଣନ୍ତୁ, ଓଡ଼ିଶା ସରକାର ଏମିତି ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ନିଜର ସ୍ୱଚ୍ଛତା ଦେଖିବା ପାଇଁ ଲୋକାୟୁକ୍ତ ଫୋକାୟୁକ୍ତ ଗଠନ କରିନଥିଲେ। ଏଟା ପବ୍ଲିକରେ ଡିମାଣ୍ଡ ହେଇଥିଲା, ସାରା ଦେଶରେ ଆ ପାଇଁ ଆନ୍ଦୋଳନ ହେଇଥିଲା, ଜନଗଣଙ୍କର ଦାବି ହେଇଥିଲା ଏବଂ ଏଇଟାକୁ ବାଧ୍ୟ ହେଇକରି ସରକାର ଗୋଟେ କଲେ। ଏବଂ ଯଦି ମୁଁ କହିବି ଯେ ଯେଉଁ ଲୋକାୟୁକ୍ତ ମଧ୍ୟ ଗଠନ କରାଯାଇଛି, ଆର ଯଦି ଆମେ ବିଚାର ପ୍ରକ୍ରିୟାର ତଦନ୍ତ ଶେଷ ହେବାର ବିଚାର ପ୍ରକ୍ରିୟାର ଯଦି ଟ୍ରାକ୍ ରେକର୍ଡ ଦେଖିବା, ତାର ଯଦି ଆମେ ଆନାଲିସିସ୍ କରିବା, ତାହେଲେ ମଧ୍ୟ ଆମେ ସନ୍ଦେହରେ ପଡ଼ିବା ଯେ ପ୍ରକୃତରେ ଏଭଳି ଯେଉଁ ବଡି ତିଆରି କରାଯାଇଛି ତାର ଆବଶ୍ୟକତା ଏବଂ ତାର ପରିଣତି, ଯେଉଁ କନକ୍ଲୁଜନ, ରେଜଲ୍ଟ, ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ଏଇଟା ପ୍ରକୃତରେ ବିଶେଷ କିଛି କାମ ଦ୍ୱାରା ହେଇପାରୁନାହିଁ। ଏବଂ ସରକାର ତଥାପି ଯେଉଁ ଶେଷ ଆଶା ଖଣ୍ଡ ଗୋଟେ ସାଧାରଣ ଲୋକ ପାଖରେ ଥିଲା ଯେ ଯେତେବେଳେ କୌଣସି ପାଖରେ ଗୋଟେ ତ୍ରୁଟି ବିଚ୍ୟୁତି ଦୁର୍ନୀତିର ଦୁର୍ଗନ୍ଧ ଆସୁଛି, ସେ ଲୋକାୟୁକ୍ତ ପାଖରେ ଅଭିଯୋଗ କରିବାର ଅଛି, ତାର ଶେଷ ସୁଯୋଗଟିକୁ ମଧ୍ୟ ଅପହୃତ କରିବା ପାଇଁ ଇଏ ସରକାର ଚାହିଁଛନ୍ତି। ଏବଂ ଆପଣ କହୁଛନ୍ତି କ'ଣ ନା ଆଫିଡେଭିଟ୍ କରିକିରି ସେ ଦେବ। ଆପଣ ବାବୁମାନଙ୍କ ପାଇଁ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ପାଇଁ ଘୋଡ଼ଣୀ ଢାଙ୍କୁଣୀ, ତାଙ୍କ ପାଇଁ ସୁରକ୍ଷା ଜ୍ୟାକେଟ ତିଆରି କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଯିଏ ପ୍ରକୃତରେ ଦୁର୍ନୀତିମୁକ୍ତ ସମାଜ ଚାହେଁ, ସିଏ ଯେତେବେଳେ ଅସ୍ତ୍ର ଉତ୍ତୋଳନ କରୁଛି RTI ବଳରେ ବା ବିଭିନ୍ନ ପ୍ରକାର କାଗଜପତ୍ର ବଳରେ, ଆପଣ ତା ହାତରୁ ଅସ୍ତ୍ର ଛଡ଼େଇ ନେଇକରି, ତା ହାତକୁ ବାନ୍ଧି ଦେଇକରି, ତା ହାତରେ ଶୃଙ୍ଖଳ ପିନ୍ଧେଇକରି, ତାକୁ ନିରସ୍ତ୍ର ବିବସ୍ତ୍ର କରିକିରି ବିବଶ କରିକିରି ଆପଣ ସରକାରୀ ବାବୁମାନଙ୍କର ଯୋଉ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି, ମୋତେ ଲାଗେ ଯେ ଏଇଟା କେବଳ ସରକାରୀ ବାବୁମାନେ ଦୁର୍ନୀତି କରୁନାହାନ୍ତି, ଏଥିରେ ସରକାରୀ ଦଳର ନେତା ଏବଂ ବାବୁମାନଙ୍କର ମିଲି ଭଗତ ଜଏଣ୍ଟଲି ଯୋଉ ଆକ୍ସିସ୍ ଅଛି ସେଇଟା ଯଦି ଅନମାର୍କସ ହେଇଯିବ ବୋଲି ଭାବିକିରି ଡରିକିରି ଇଏ ପରସ୍ପରକୁ ଲୁଚେଇବା ପାଇଁ ଏଇଟା ଉଦ୍ୟମ କରାଯାଉଛି।
ଓକେ, ମୁଁ ଯିବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯେଉଁ କଥା କୁହାଯାଉଛି ଏବଂ ଯାହାକୁ ମଧ୍ୟ ଆପଣଙ୍କ ଦଳ ମଧ୍ୟ ବିରୋଧ କରୁଛି କି ଏ ଲୋକାୟୁକ୍ତଙ୍କର ଯେଉଁ ନୂଆ ନିୟମ କରାଯାଇଛି, ଯାହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ଅକ୍ଟୋବର 1 ତାରିଖରେ ବିଜ୍ଞପ୍ତି ଜାରି କରିଛି କି ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ନାଁ ଗୋପନ ରଖାଯିବ, ଆଉ ଭାବୁଛନ୍ତି ଏଇଟା ଆବଶ୍ୟକତା ନଥିଲା?
ଶୁଣନ୍ତୁ, ଏଇଟା ତ ମୋଟେ ଆବଶ୍ୟକତା ନଥିଲା। ଏଠି ମୋର କେତେ ଗୁଡ଼ିଏ ପ୍ରଶ୍ନ ରହିବ। ସେଗୁଡ଼ାକ ହେଉଛି, ଲୋକାୟୁକ୍ତଟା କ'ଣ? ଲୋକାୟୁକ୍ତଟା ଆମର ଯେଉଁ କ୍ରିମିନାଲ ପ୍ରୋସିଜିଓର ହଉ ବା ସିଭିଲ ପ୍ରୋସିଜିଓର ହଉ, କୋର୍ଟର ଯେଉଁ ରହିଛି, ସେ କୋର୍ଟ ସେଇ ପରିସର ଭିତରକୁ ଆମେ ବଡ଼ ବଡ଼ ଅଫିସରମାନଙ୍କୁ ବା ନେତାମାନଙ୍କୁ ଆଣିପାରୁନାହୁଁ।
ହଁ
ତେଣୁ ସେମାନଙ୍କ ପାଇଁ, ମାନେ ଯେଉଁମାନେ ଡାଇରେକ୍ଟ କ୍ଷମତାକୁ କଣ୍ଟ୍ରୋଲ କରୁଛନ୍ତି as administrator and as political leader being inducted in Council of Ministers, ସେଇମାନଙ୍କ ବିରୁଦ୍ଧରେ ଇଏ ହେଲା ଗୋଟେ ଅସ୍ତ୍ର। ଏଇଟାକୁ ଆମେ ଗୋପନ ରଖିବାର କାରଣ କ'ଣ? କାରଣ ଭାରତବର୍ଷରେ ଆପଣ ତଳ କୋର୍ଟ ଠାରୁ ଆରମ୍ଭ କରି ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତୁ, କୌଣସି କୋର୍ଟରେ ସିଭିଲ ହଉ ବା କ୍ରିମିନାଲ କେସ୍ ହଉ, କେବଳ ଏ ନିର୍ଭୟା ଭଳି କେସ୍ ଆସିବା ପରେ ବା ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଯେଉଁ ତାଙ୍କର ଯେଉଁ ଲିବର୍ଟି ବା ତାଙ୍କର ଯେଉଁ ସ୍ୱାଭିମାନ, ତାଙ୍କର ଯେଉଁ ପଦମର୍ଯ୍ୟାଦା, ତାଙ୍କର ସେଇଟାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ କେବଳ ମହିଳାମାନଙ୍କ ଉପରେ ଆସୁଥିବା ବିଭିନ୍ନ କେସ୍ ପାଇଁ ଆମ ସରକାର ସ୍ୱତନ୍ତ୍ର ଭାବେ କିଛି ବ୍ୟବସ୍ଥା କରିଛନ୍ତି ବା କୋର୍ଟ ମଧ୍ୟ ବ୍ୟବସ୍ଥା କରିଛନ୍ତି ଯେ ଏଗୁଡ଼ାକ ଡିସକ୍ଲୋଜ୍ ହେଇପାରିବ ନାହିଁ, ବାହାରକୁ ଯିବନି।
ଓକେ,
କିନ୍ତୁ ଅନ୍ୟ ସବୁ କେସ୍ରେ ଦେଖନ୍ତୁ, ତଳ କୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ସବୁଠି ଓପନ୍, ସବୁଠି ଓପନ୍, କୌଣସି ଜାଗାରେ ବାଧା ନାହିଁ।
ତାହେଲେ ଏଠି କାହିଁ ବାଧା ସୃଷ୍ଟି କରାଗଲା?
ମୁଁ ଯାଉଛି ସେଠିକି। ଏଠି କୌଣସି ଜାଗାରେ ବାଧା ନାହିଁ, ସବୁଠି ସମସ୍ତେ, ଏମିତିକି କୋର୍ଟରେ ବସିକରି ମଧ୍ୟ ଆମେ ଶୁଣିପାରିବା, କୋର୍ଟରେ ବସିକରି ମଧ୍ୟ ଆମେ ଶୁଣିପାରିବା।
ହଁ ହଁ,
ଆମେ ଯଦି ବର୍ତ୍ତମାନ ଯିବା, ତେଣୁ ଏତେ ଲିବର୍ଟି ଯୋଉଠି ଅଛି, କୋର୍ଟ ଦଉଛି, ସେଠି ଏ କେସ୍ଟାରେ ଲୋକାୟୁକ୍ତଟାରେ ଏଭଳି ଭାବେ ଯେଉଁ କରିଦେବାଟା, ଏଇଟା ଗୋଟେ ହେଉଛି ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ଏବଂ ଏଇଟା ଗୋଟେ ବିକଳ ଚିତ୍ର ଆମ ରାଜ୍ୟର ଜୁଡ଼ିସିଆରୀ ପ୍ରତି ଯେଉଁ ରହିବା କଥା ରେସପେକ୍ଟ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ, ସେଇଟା ଯେ ନାହିଁ, ଏଇଟା ସ୍ୱତଃ ପ୍ରମାଣିତ କରୁଛି।
ନିଶ୍ଚିତ ଭାବରେ। ହଁ ହଁ
ଏକ ଦୁଇରେ ଇଏ ଆଉ ଗୋଟେ କଥା କରୁଛି, ପବ୍ଲିକର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ତାକୁ ତ ବାଧା ସୃଷ୍ଟି କରୁଛି, କିନ୍ତୁ ଆଉ ଗୋଟେ ମେଜର ଘଟଣା ଇଏ ଘଟଉଛି।
ହଁ
କ'ଣ ସେ ଘଟଣା? ସେ ଘଟଣା ହେଲା, ଆପଣ ଦେଖିବେ ଯେତେବେଳେ ଲୋକାୟୁକ୍ତକୁ ଗୋଟେ ପର୍ଟିକୁଲାର ଅଫିସର ବିରୁଦ୍ଧରେ ବା କୌଣସି ରାଜନୈତିକ ନେତାଙ୍କ ବିରୁଦ୍ଧରେ କେସ୍ ଆସେ, ସେଇ କେସ୍ ସହିତ ତାଙ୍କ ବିରୁଦ୍ଧରେ ଯେଉଁମାନେ ଆଉ ସେଇଭଳିଆ କିଛି ପଏଣ୍ଟସ୍ ଅଛି, କୋର୍ଟଙ୍କ ଦୃଷ୍ଟିକୁ ଅଣାଯାଇପାରିବ ବା ଲୋକାୟୁକ୍ତ ଦୃଷ୍ଟିକୁ ଅଣାଯାଇପାରିବ ବୋଲି ଭାବନ୍ତି, ସେମାନେ ମଧ୍ୟ ଆସିକିରି ସେଥିରେ ଇଣ୍ଟରଫିୟର କରନ୍ତି ଏବଂ ସେମାନେ ପାର୍ଟି ହୁଅନ୍ତି ଏବଂ ସେମାନେ ତାଙ୍କ ବିରୁଦ୍ଧରେ, ସେ ଅଫିସରଙ୍କ ବିରୁଦ୍ଧରେ ବା ସେ ରାଜନୈତିକ ନେତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଥାଏ, ସେ ଅଭିଯୋଗର ତଥ୍ୟ ଆଣିକରି ଦିଅନ୍ତି। ବର୍ତ୍ତମାନ ଯେହେତୁ ଇଏ କଥାଟି ଗୋପନ ରଖାଯିବ, କେହି ଜାଣିବେ ନାହିଁ ଯେ କୋଉ କୋଉ ଅଫିସର ବିରୁଦ୍ଧରେ କ'ଣ ହେଉଛି।
ହଁ,
ତେଣୁ ସୋମୋଟୋ ଯେଉଁ କେସ୍ ଗୁଡ଼ାକ ହେଇଛି, ତା ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ାକ ଆସନ୍ତା, ଆସିପାରିବ ନାହିଁ।
ଓକେ, ଆଉ ଆସିପାରିବ ନାହିଁ, କାରଣ କି ଜାଣିଲେ ସିନା ଏଇ ଗୋଟେ କେସ୍ ପଡ଼ିଛି, ଆମେ ତାପରେ ଆଉ ତିନିଟା କେସ୍ ଦେବା, ସେଇଟା ହେଇପାରିବ ନାହିଁ।
ସେଟାକୁ ବନ୍ଦ କରିଦିଆଗଲା। ଜାଣିଲେ ସିନା ଦବା ହେଇପାରିବନି।
ତେଣୁ କୋଉଠି ନା କୋଉଠି ଆପଣ ଅନୁଭବ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି।
ଓ ଏଇଟା ଗୋଟେ ଭୁଲ ଜିନିଷ। ଆମର the original purpose is defeated.
ହଁ, ଯୋଉ ଲକ୍ଷ୍ୟ ନେଇକି ଲୋକାୟୁକ୍ତ ଗଠନ ହେଇଥିଲା ବା ଲୋକପାଳଙ୍କ ଗୋଟେ ଚିନ୍ତାଧାରା କରାଯାଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ବିରୋଧାଭାସ କରୁଛି।
Original purpose, yes, that is defeated. ହଁ, that is defeated. Yes, that is defeated. ହଁ।
ବୁଝି ମୋ ସହିତ ଅଛନ୍ତି ଓମପ୍ରକାଶ ସାହୁ, ବିଜୁ ଜନତା ଦଳ ମୁଖପାତ୍ର। ଓମପ୍ରକାଶ, ବାସ୍ତବରେ ଯାହା କହୁଥିଲେ କଂଗ୍ରେସର ମୁଖପାତ୍ର କି ନେତାଙ୍କର ସରକାରୀ ଅଧିକାରୀଙ୍କ ସହ ସମ୍ପର୍କ ରହୁଛି ବୋଲି ଏମିତି ଗୋଟେ ବ୍ୟବସ୍ଥା କରାଯାଇଛି କି ଆଉ ସରକାରୀ ଅଧିକାରୀଙ୍କ ନାଁ ଆମେ ସାମ୍ନାକୁ ଆଣିବା ନାହିଁ, ଏବଂ ଯାହା ପ୍ରଫେସର ମଲ୍ଲିକ କହିଲେ, ବରିଷ୍ଠ ବିଜେପି ନେତା, କି ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ଏବଂ ଗୋଟେ ଜୁଡିସିଆରୀକୁ ସରକାର ଅସମ୍ମାନ କରିଛନ୍ତି।
ନାଇଁ, ଦେଖନ୍ତୁ, ଯୋଉଟା ବିଜେପି ମୁଖପାତ୍ର କହୁଥିଲେ ଯେ ଲୋକାୟୁକ୍ତର ମୁଖ୍ୟ କାର୍ଯ୍ୟଟା ହେଉଛି ଯେଉଁ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ରାଜନୈତିକ, ଇନକ୍ଲୁଡ଼ିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ବିଧାୟକମାନେ ହୁଅନ୍ତୁ କିମ୍ବା ମନ୍ତ୍ରୀମାନେ ହୁଅନ୍ତୁ, ଯେଉଁମାନେ ଆମର Prevention of Corruption Act 1988 ତା ଅନୁସାରେ କିଛି କରପସନ୍ ଆଲିଗେସନ୍ ଯେଉଁମାନଙ୍କ ବିରୁଦ୍ଧରେ ଆସିଲା, ସେଇମାନଙ୍କର କାର୍ଯ୍ୟକୁ ତଦନ୍ତ କରିବାର କାମଟା ହେଉଛି ଲୋକାୟୁକ୍ତଙ୍କର।
ହଁ ହଁ ହଁ,
ତ ବର୍ତ୍ତମାନ ଯାହାକୁ ନେଇକରି ଆଜିର ଆମର ପ୍ରସଙ୍ଗ ହେଇଛି, ଯେଉଁ ଦୁଇଟା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ତଦନ୍ତ ଶେଷ ନହେଲା ପର୍ଯ୍ୟନ୍ତ ସରକାରଙ୍କର ଅଧିକାରୀଙ୍କର ନାଁଟା ଗୋପନ ରହିବ, ସେଥିରେ କିଛି ଅସୁବିଧା ନାହିଁ। ଧରନ୍ତୁ ଜଣେ ବ୍ୟକ୍ତି ଗୋଟେ ଅଫିସରେ ଥିଲାବେଳେ, କଲେକ୍ଟର ଥିଲାବେଳେ ସେ କିଛି ଭୁଲ କାମ କରିଛନ୍ତି, ତାକୁ ନେଇକରି ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ତାଙ୍କ ନାଁଟା ଡିସକ୍ଲୋଜ୍ ହେବାର କିଛି କାରଣ ନାହିଁ। କାହିଁକିନା ସେ ଧରନ୍ତୁ ସେଇ କାମରୁ ବର୍ତ୍ତମାନ ସେ ଥିଲେ କଳାହାଣ୍ଡି କଲେକ୍ଟର, ସେଠୁ ଟ୍ରାନ୍ସଫର ହେଇକରି ଅନ୍ୟ ଡିପାର୍ଟମେଣ୍ଟକୁ ଯାଇଛନ୍ତି, ଯଦି ସେଠି ବି କିଛି ହେଲା ଆଉ ଗୋଟେ କମ୍ପ୍ଲେନ୍ ବି ହେଇପାରିବ।
କିନ୍ତୁ ସେ କମ୍ପ୍ଲେନ୍ ଆସିବ କେମିତି?
ତେଣୁ
ଯୋଉ ଉଦାହରଣ ଦେଲେ ପ୍ରଫେସର ମଲ୍ଲିକ ଯେ ତାଙ୍କ ନାଁ ସିନା ସାମ୍ନାକୁ ଆସିଲେ ତାଙ୍କ ସହିତ ଜଡ଼ିତ ଆଉ କିଛି ଦୁର୍ନୀତି ଆମେ ସାମ୍ନାକୁ ଆଣିପାରିବା।
ଶୁଣନ୍ତୁ, ଯୋଉଠି ଯୋଉ ଦୁର୍ନୀତିଟା ହେଇଛି ସେଠି ସେଇ ଅଫିସର ଯୋଉମାନେ ସେଇଥିରେ ଅସୁବିଧା ଭୋଗ କଲେ ସେମାନେ ତା ଉପରେ କମ୍ପ୍ଲେନ୍ କରିପାରିବେ।
ହଁ
ତ ନାଁଟା ପ୍ରଘଟ କଲେ ବରଂ ଏଇଆ ଅସୁବିଧା ଅଛି, ସେଇ ବ୍ୟକ୍ତିଙ୍କର ନାଁଟା ଚାରିଆଡ଼େ ଇଏ ହେବ, ଯେଉଁଟାକି ତାଙ୍କୁ ତାଙ୍କ ପରିବାର ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପକାଇବାର ବି ଗୋଟେ ଅଛି। ତେଣୁ ସେଇ ଯେଉଁ ଉଦ୍ଦେଶ୍ୟଟା କିଛି ଖରାପ ନାହିଁ, କିମ୍ବା ଆ ଦ୍ୱାରା ଯେ ଯେଉଁ ଆମର ଯେଉଁ ନ୍ୟାୟ ବ୍ୟବସ୍ଥାଟାର ଏମିତି କିଛି ଗୋଟେ ପରିବର୍ତ୍ତନ ହେଇଯାଇନି, ବରଂ ଲୋକାୟୁକ୍ତଙ୍କର କ୍ଷମତା ଯାହା ଥିଲା ତାହା ରହିବ, ତଦନ୍ତକାରୀ ଅଧିକାରୀଙ୍କର କ୍ଷମତା ଯାହା ଥିଲା ତାହା ରହିବ, ଏବଂ ଯିଏ ବି ଅଭିଯୁକ୍ତ ହେଇଥିବେ ସିଏ ମଧ୍ୟ କୌଣସି ପ୍ରକାରର ସୁବିଧା ଦ୍ୱାରା ପାଇବେ ନାହିଁ।
ହଁ,
ଯେଉଁଦିନ ପ୍ରୁଭ୍ ହେଇଯିବ ଯେ ସିଏ ଭୁଲ କରିଛନ୍ତି, ସର୍ବସମ୍ମୁଖରେ ସେ ଦଣ୍ଡିତ ହେବେ, ସମସ୍ତେ ଜାଣିକି ସେ ପନିସମେଣ୍ଟ ପାଇବେ। ତେଣୁ ତାପରେ ତାଙ୍କର ଡିସିପ୍ଲିନାରୀ ପ୍ରୋସିଡ଼ିଂ ଅଫିସିଆଲି ଯାହା ହେବା କଥା ହେବ, କ୍ରିମିନାଲ ଲ ଅନୁସାରେ ଯାହା ହେବା କଥା ହେବ, ତେଣୁ ସେସବୁରେ କିଛି ବି ଅସୁବିଧା ହେବ ନାହିଁ।
ଆପଣ କୋଉ କୋଉ ଦିଗକୁ ନଉଛନ୍ତି ଯାହା ଫଳରେ ଏଇ ନିୟମ କରାଗଲା? ଆପଣ କୋଉ କୋଉ ଦିଗ ଭାବିକି ଭାବୁଛନ୍ତି?
ଶୁଣନ୍ତୁ, ଏଇଟା
ଗୋଟେ ହେଉଛି ତାଙ୍କ ପରିବାର ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି ନ ହବ ସେ।
ପରିବାର, ଶୁଣନ୍ତୁ, ଏଇଟା ଗୋଟେ ଜୁଡ଼ିସିଆଲ ପ୍ରୋସେସ୍।
ହଁ,
ଲୋକାୟୁକ୍ତଟା ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି।
ଓକେ ଓକେ,
ତାର ଆପଏଣ୍ଟମେଣ୍ଟ ବେଳେ ବି ଅନରେବୁଲ ଗଭର୍ଣ୍ଣର ଥାଆନ୍ତି, ଚିଫ୍ ମିନିଷ୍ଟର ଥାଆନ୍ତି ଏବଂ ଲିଡର ଅଫ୍ ଅପୋଜିସନ୍ ଥାଆନ୍ତି।
ହଁ ହଁ,
ଗୋଟେ ସହମତି ଭିତ୍ତିରେ ଲୋକାୟୁକ୍ତ ନିଯୁକ୍ତି ହେଇଥାନ୍ତି।
ଲୋକାୟୁକ୍ତ ନିଯୁକ୍ତି ପାଇଥାନ୍ତି। ହଁ,
ତେଣୁ ଯିଏ ବି ଗୋଟେ ଅଧିକାରୀ ଯାହା ନାଁରେ ଆଲିଗେସନ୍ ଅଛି, ତା ନାଁଟା ଜାଣିବା ଦ୍ୱାରା ଅଧିକ କ'ଣଟା ଲାଭ ହେବ, ସାଧାରଣ ଲୋକଙ୍କର କ'ଣ ଲାଭ ହେବ? ତାଙ୍କ ନାଁରେ ଯିଏ ଆଲିଗେସନ୍ କରିଛନ୍ତି ସେ ଆଲିଗେସନ୍ କରୁ,
ଅମୟ ପାଣ୍ଡବ ସେଇ ବିଷୟରେ ଯିବାକୁ ଚାହିଁବି, କ'ଣ ଅଧିକ ଲାଭ ହବ?
ଏଇଟା ଲୁଚେଇ ଦେବା ଦ୍ୱାରା କ'ଣ ଲାଭ ହେବ ସେଇଟା ବି ବୋଧେ ଯେଉଁମାନେ କରିଛନ୍ତି।
ଯାହା କହୁଛନ୍ତି ତାଙ୍କ ପରିବାର ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି ହବ।
ନାଇଁ, ଗୋଟିଏ ନିର୍ଦ୍ଦିଷ୍ଟ ପରିବାର,
ସେଇ ଅଫିସ ପ୍ରତି। ଶୁଣନ୍ତୁ, ନାଇଁ
ହଁ,
ଆମେ ତ ପରିବାର ବିରୁଦ୍ଧରେ କେହି କହୁନାହାନ୍ତି। ଯଦି ସମସ୍ତ
ନାଇଁ, ଗୋଟେ ମିନିଟ୍, ଆମେ ଗୋଟେ 30 ସେକେଣ୍ଡ। ପରିବାରଟା ଯେତିକି ନୁହଁ, ସେ ଅଫିସଟା ଧରନ୍ତୁ ସିଏ ଗୋଟେ ଅଫିସରେ ଅଛନ୍ତି, ଆଉ ଗୋଟେ ଅଫିସକୁ ଆସିଛନ୍ତି, ସେଇ ଅଫିସରେ ବି ସେଇ ପୂର୍ବ ରେକର୍ଡଟା ଅନନେସେସାରୀ ଗୋଟେ କ୍ୟାଓଟିକ୍ ସିଚୁଏସନ୍ ସେଠି ତିଆରି କରିବ, ଯାହାର ବି କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ। ଅମୟ ପାଣ୍ଡବ,
ଦେଖନ୍ତୁ, ମୁଁ ଓଡ଼ିଶା ସରକାର ବା ଯେଉଁମାନେ ଓଡ଼ିଶା ସରକାର ଯଦି ଆ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, ତାହେଲେ ସେ ସ୍ପଷ୍ଟ କରିବା ଦରକାର ଆ ଦ୍ୱାରା ସାଧାରଣ ଲୋକଙ୍କର ଏବଂ ସରକାରଙ୍କର ଯେଉଁ କହୁଛନ୍ତି, ଏ ସରକାରଙ୍କର, ନବୀନ ସରକାରଙ୍କର ସବୁଠାରୁ ବଡ଼ ସ୍ଲୋଗାନ କ'ଣ? ବଡ଼ ସ୍ଲୋଗାନ ହେଉଛି ଟ୍ରାନ୍ସପରେନ୍ସି। ଟି ଭିତରେ ଯେଉଁ 5 ଟି କହୁଛନ୍ତି, ତା ଭିତରେ ଦି ମୋଷ୍ଟ ପ୍ରୋମିନେଣ୍ଟ ଟି ହେଉଛି so called transparency.
ହଁ,
So called transparency ମୁଁ ଏଥିପାଇଁ କହୁଛି ଯେ ଟ୍ରାନ୍ସପରେନ୍ସିରେ ପୁଣି ଆକୁ ଢାଙ୍କୁଣି କାହିଁକି ଆଜ୍ଞା? ଟ୍ରାନ୍ସପରେନ୍ସି ପରେ ହେଉଛି ସ୍ୱଚ୍ଛତା, ପୁରା ଖୋଲା ଖୋଲି ଆପଣ ତାକୁ ଦେଖେଇଦେବେ, ପ୍ରଦର୍ଶନ କରିବେ ଯେ we are so transparent, we are so crystal clear like Belgium glass, ଯେ ଆମେ ସବୁ ସ୍ୱଚ୍ଛତାରେ କରୁଛୁ।
ହଁ
ତେଣୁ ଗୋଟେ ଲୋକ ଯଦି ପ୍ରକୃତରେ ସ୍ୱଚ୍ଛ, ତାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଟେମ୍ପର୍ଡ ଆପଣ କରିପାରିବେ ନାହିଁ।
ହଁ
ସରକାର କୁହନ୍ତୁ ଯେ ଆଜି ହଠାତ୍ ସରକାରଙ୍କର କ'ଣ ମନ ଆବଶ୍ୟକତା ପଡ଼ିଲା, କ'ଣ ପାଇଁ ସରକାର ହଠାତ୍ ନିଦରୁ ଚିହିଁକି ଉଠିକିରି ଏଇ ଯୋଉ କଥା ଗୁଡ଼ାକୁ କରେଇଲେ? ଆ ଦ୍ୱାରା ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର କ'ଣ ଉପକାର, କୋଉ ମହାନ ଉଦ୍ଦେଶ୍ୟ ସରକାରଙ୍କର ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ ଆଦର ସାଧିତ ହେବ ଯେ ଏଭଳି ଦୁଇଟି କ୍ଲଜ ଆପଣ ଆଣିଲେ? ଆପଣ କହୁଛନ୍ତି ଯେ ସେ ଆଫିଡେଭିଟ୍ କରିକିରି ଦବ, ତା ମାନେ ଆପଣ ସେ ଲୋକକୁ ପରୋକ୍ଷରେ ଡରାଉଛନ୍ତି। ଆପଣ ଯିଏ ଅଭିଯୋଗ କରିବ ତାକୁ ଆପଣ ପରୋକ୍ଷରେ ଧମକ ଦଉଛନ୍ତି ଯେ ଯଦି ଏଟା ତମେ ପ୍ରୁଭ କରି ନ ପାରିଲ ତାହେଲେ ତମେ ଅଭିଯୁକ୍ତ ହବ। ପୂର୍ବରୁ ମଧ୍ୟ ଅଛି ଯେ ଆପଣମାନେ ଯଦି ଏଭିଡେନ୍ସ ପ୍ରପର ନ ଦେଇ ପାରିଲେ, ପ୍ରୁଫ ଏଷ୍ଟାବ୍ଲିଶ କରେଇ ନ ପାରିଲେ ଆପଣଙ୍କ ବିରୁଦ୍ଧରେ। କିନ୍ତୁ ତା ପୂର୍ବରୁ ଆହୁରି ଆପଣ ବାଡ଼ ବାରଣ କଟକଣା ଲଗାଇଦେଲେ ଯେ ତମେ ଆଫିଡେଭିଟ୍ ଦବ so that action can be taken against the applicant. ଏବଂ ସେ ଲୋକଟି ନ୍ୟାୟିକ ପ୍ରକ୍ରିୟା ଭିତରେ ତା ମାନେ ଡରି ସେ ଲୋକକୁ ଡରାଇ ଦିଆଗଲା ଯେ ସେ କହିବ ମୁଁ ଆଗେ ଇଏ କୋଦର ଆମେ ମୁଁ କାହିଁ କାଦୁଅରେ ପଶିବି, ଗୋଡ଼ ଧୋଇବି?
ଆମ ପାଖରେ ଗୋଟେ ପ୍ରୁଫ୍ ରହିଲା। ହଁ
କାରଣ ଏ ସିଷ୍ଟମଟା ଏମିତି ତିଆରି କରାହେଇଛି, ସାଧାରଣ ଲୋକଟେ ନ୍ୟାୟ ପାଇବାର ଆଶାକୁ ନେଇକରି ବହୁତ ଲୋକ ଆଜ୍ଞା, ଏଟା ସତ, ଆମେ ସମସ୍ତେ ସ୍ୱୀକାର କରିବା, ସାଧାରଣ ଲୋକ ଏପର୍ଯ୍ୟନ୍ତ ଏଇ ଯୋଉ ନ୍ୟାୟିକ ବ୍ୟବସ୍ଥା ଭିତରେ ସତରେ ଯେ ତାକୁ ନ୍ୟାୟ ମିଳିବ ଏବଂ ସେ ଜଷ୍ଟିସ ପାଇବ, ଆକୁ ନେଇକି ତା ମନରେ, ସାଧାରଣ ଲୋକଟେ ମନରେ ଶଙ୍କା, ସନ୍ଦେହ, ସଂଶୟ ସବୁବେଳେ ଥାଏ। ଏବଂ ଏଭଳି ଆପଣ ତାକୁ କଟକଣା, ଆପଣ ତା ପାଇଁ ଆହୁରି ଉନ୍ମୁକ୍ତ, ଆହୁରି ପ୍ରଶସ୍ତ, ଆହୁରି ଆପଣ ଫ୍ଲେକ୍ସିବୁଲ ହେବା କଥା, ଆହୁରି ଲିବରାଲ ହେବା କଥା, ଆପଣ ଆହୁରି ଅର୍ଥୋଡକ୍ସ ହଉଛନ୍ତି, ଆହୁରି କନଜରଭେଟିଭ ହଉଛନ୍ତି। ତାର ସମସ୍ତ ସ୍ୱାଧୀନତାର ଯୋଉ ସୁଯୋଗ ଟିକକ ଥିଲା ତାକୁ ଆହୁରି ସଂକୁଚିତ କରୁଛନ୍ତି। ଏବଂ ଯୋଉଠି ଆପଣ ପ୍ରଶସ୍ତ ହେବା କଥା ସେଠି ଆପଣ ସଂକୁଚିତ କରୁଛନ୍ତି, ଯୋଉଠି ସଂକୁଚିତ ହେବାର କଥା ସେଠି ଆପଣ ପ୍ରଶସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ। ପ୍ରଫେସର ମଲ୍ଲିକ।
ଆମେ ଗୋଟେ କଥାକୁ ସମସ୍ତେ ଜାଣିଛେ ଯେ ଆମର ଡେମୋକ୍ରାଟିକ୍ ସିଷ୍ଟମ ହଉ ବା ଜୁଡ଼ିସିଆରୀ ସିଷ୍ଟମ ହଉ, ଏ ଦୁଇଟି ଯାକ system it is a borrowed system ଏବଂ ଏ ସବୁଗୁଡ଼ାକ ମୋଷ୍ଟଲି ଆମକୁ ଯେଉଁମାନେ ଆଗରୁ ଶାସନ କରୁଥିଲେ ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ, ସେଇଠୁ ଆସିଛି।
ହଁ ହଁ,
ଏଇ ବେଶ କିଛି ଗତ କିଛି ମାସ ଧରି ଏଇଭଳିଆ ସେଠି ପ୍ରସ୍ତାବ ଆସିଛି। କେତେକ କ୍ଷେତ୍ରରେ ଆମର ସିକ୍ରେଟ୍ ଜୁଡ଼ିସିଆରୀ ତାର ଷ୍ଟେପ୍ସ ନେବ, ପ୍ରୋସିଜିଓର ଚାଲିବ, ତା ବିରୁଦ୍ଧରେ ସେମାନଙ୍କର ମତ କ'ଣ, ତାଙ୍କର ଯେଉଁ ସଂସଦର ମତ କ'ଣ, ମୁଁ ଆପଣଙ୍କୁ ଖାଲି ଆପଣଙ୍କ ଜରିଆରେ ବର୍ତ୍ତମାନ ରାଜ୍ୟବାସୀଙ୍କୁ ମଧ୍ୟ ମୁଁ ଜଣାଇ ଦେଉଛି। ଫାଷ୍ଟ ହେଉଛି, ଆପଣ ଶୁଣନ୍ତୁ, ଫାଷ୍ଟ ହେଉଛି secret justice can not constitute a fair trial and could damage public confidence. Secret justice କ'ଣ କରିବ? ଫେୟାର ଟ୍ରାଏଲ୍ କେବେ ଦେବ ନାହିଁ ଏବଂ ସେ କ'ଣ କରିବ ନା ଲୋକମାନଙ୍କର କନଫିଡେନ୍ସ ଯେଉଁ ଅଛି ଜୁଡ଼ିସିଆରୀ ପ୍ରତି ତାକୁ ଧ୍ୱଂସ କରିଦେବ।
ତାହେଲେ ଆପଣ ଭାବୁଛନ୍ତି ସିକ୍ରେଟ ଜଷ୍ଟିସ୍ ଏକୁ?
ଦ୍ୱିତୀୟ, ନାଇଁ ମୁଁ ଟିକେ କହିଦିଏ, ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣି ଦିଅନ୍ତୁ, ଆଗ ଶୁଣି ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ହଁ, ଓକେ, ହଁ,
ଦ୍ୱିତୀୟ ପଏଣ୍ଟ ସେ କହୁଛନ୍ତି the existing system will be broken, ପୁରା ନଷ୍ଟ ହେଇଯିବ ଏକ୍ଜିଷ୍ଟିଂ ସିଷ୍ଟମ।
ଓକେ
ଥ୍ରୀ ହେଲା judges not politicians should decide. ଏହା ଦେହରେ କ'ଣ ହେବ ନା politicians will decide, not judges.
Okay
ଜଜେସ୍ ମାନେ ଡିସାଇଡ୍ କରିବେ ନାହିଁ। ଯଦି ସିକ୍ରେଟ୍ ଜଷ୍ଟିସ୍ ଆମେ କରିବା, ପଲିଟିସିଆନ୍ସ will decide. ଯେଉଁମାନେ ଷ୍ଟେଟ୍ରେ ଥିବେ at the helm of affairs, they will decide, not judges.
Okay
ତାପରେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ ଖାଲି। Justice of torture will be suppressed by the new generation of secret courts. ଇଏ ଗୋଟେ ସପ୍ରେସନ୍ କରିବ ଫ୍ୟାକ୍ଟସକୁ, ଯେଉଁଟା ପ୍ରଥମରୁ ମୁଁ ଆପଣଙ୍କୁ କହିଦେଲି ଯେ ଜଣେ ଅଭିଯୁକ୍ତ, ସେ ପଲିଟିସିଆନ୍ ହଉ ବା ସେ ବ୍ୟୁରୋକ୍ରାଟ୍ ହଉ, ତା ବିରୁଦ୍ଧରେ ଯେତେବେଳେ ଆସିଛି, ତା ବିରୁଦ୍ଧରେ ଆଉ କ'ଣ କ'ଣ ଅଛି ତାକୁ ଯୋଗେଇ ଦେବା ପାଇଁ ବେଳେବେଳେ ଦେଖିବେ ଅନେକ କେସ୍ରେ ଥାଏ ଯେ ଅମୁକ ଅଭିଯୁକ୍ତ ହେଇ ଆସିଛନ୍ତି, ପବ୍ଲିକକୁ ମଧ୍ୟ କୁହାଯାଏ, ଯଦି ଏଇ ବ୍ୟକ୍ତି ବିରୁଦ୍ଧରେ କିଛି ଅଛି ତାହେଲେ ଆସିକି ଜଣାନ୍ତୁ।
ଓକେ, ତାଙ୍କ ବିରୁଦ୍ଧରେ କିଛି ଅଛି ଯଦି ଆମକୁ ଜଣାନ୍ତୁ। ହଁ
ଇଏ ଓଲଟା ହେଲା, ଇଏ ଓଲଟା ହେଲା। ଆଉ ପବ୍ଲିକ ତ ଜଣେଇବା ଦୂରର କଥା, ପବ୍ଲିକ ପୁରା ପବ୍ଲିକର ବିହାଇଣ୍ଡ ପବ୍ଲିକ ତାର ଇଏ କରାଯିବ।
ହଁ,
ତା ବିରୁଦ୍ଧରେ ଯେଉଁ ଭଲ ମାନେ ଷ୍ଟ୍ରଙ୍ଗ ଏଭିଡେନ୍ସ ସବୁ ଥିବ ଲୋକମାନଙ୍କ ପାଖରେ, ସେ ଏଭିଡେନ୍ସ ଆଉ ଲୋକଲୋଚନକୁ ଆସିପାରିବ ନାହିଁ।
ତାର ତ ଆପଣ କହିବା କଥା ସିକ୍ରେଟ ଜଷ୍ଟିସ୍ କେବଳ ଏଇ ଲୋକାୟୁକ୍ତଙ୍କ କ୍ଷେତ୍ରରେ ଯଦି ଏଇ ନୂଆ ନିୟମ ଲାଗୁ ହୁଏ ବା ଏଇ ନୂଆ ନିୟମକୁ ଦେଖିଲେ କେବଳ ଲୋକାୟୁକ୍ତଙ୍କ କ୍ଷେତ୍ରରେ ହିଁ ସିକ୍ରେଟ ଜଷ୍ଟିସ୍ କାର୍ଯ୍ୟ କରିବ।
ଏଇଟା ସେ ତ କରିଛନ୍ତି ସେୟା ନା, ଲୋକାୟୁକ୍ତ କ୍ଷେତ୍ର ତ କରିଛନ୍ତି। ଇଏ କ'ଣ ଆଉ କ'ଣ, ଇଏ ତ ନାଇଁ ଟିକେ କହିଦିଅ ମୋର ସରେ, ଇଏ ତ ଇଣ୍ଟରଫିୟର କରିପାରିବେନି ନା ଜୁଡ଼ିସିଆରୀରେ।
ଓମ୍ ପ୍ରକାଶ। ହଁ, ନା,
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜୁଡ଼ିସିଆରୀରେ କୌଣସି ଜାଗାରେ ମୁନସିଫ କୋର୍ଟ ଠାପ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସରକାର ହୁଅନ୍ତୁ, କେହି ଇଣ୍ଟରଫିୟର କରିପାରିବେ ନାହିଁ।
ହଁ ହଁ, ଲୋକପାଳ ବା ଲୋକାୟୁକ୍ତ।
ସେମାନେ ହେଉଛନ୍ତି ସ୍ୱାଧୀନ। କେବଳ ସେଇ କୋର୍ଟ ନାଇଁ, କେବଳ ସେଇ କୋର୍ଟ କରିଛନ୍ତି, କୋର୍ଟ ବି ଅର୍ଡର କରିଛନ୍ତି ଯେ ମହିଳାମାନଙ୍କର ବା ଯେଉଁ ଭିକ୍ଟିମାଇଜ ହେଉଛନ୍ତି, ନିର୍ଭୟା ଭଳି କେସ୍ ହେଉଛି, ସେମାନଙ୍କର ସମ୍ମାନକୁ, ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ, ପ୍ରୋଟେକ୍ସନ ଦେବା ପାଇଁ ଆମ ଝିଅମାନଙ୍କୁ, ବୋହୂମାନଙ୍କୁ, ଆମ ମହିଳାମାନଙ୍କୁ ସେଇଠି କରିଛନ୍ତି ସିକ୍ରେଟ ହିୟରିଂ ବା ସିକ୍ରେଟ ପ୍ରୋସିଜିଓର ଚାଲିବ।
ହଁ ହଁ, ଜଷ୍ଟ ହଁ ହଁ,
କିନ୍ତୁ ଏଠି ଜଣେ ଯେତେବେଳେ ଅଭିଯୁକ୍ତ ବିରୁଦ୍ଧରେ ଚାଲୁଛି, ଆରେ ପୁଟ୍ ହିମ୍ ଅଣ୍ଡର ସସ୍ପେନସନ, ଯୋଉଟା କହୁଛନ୍ତି ସେ, ଯୋଉଟା ଆମର ଓମ ବାବୁ କହୁଛନ୍ତି, ନାଇଁ, ତାକୁ ତା ବିରୁଦ୍ଧରେ ଯେତେବେଳେ କୋର୍ଟକୁ ଆସିଲା ମାମଲା, ତାକୁ ସସ୍ପେଣ୍ଡ କରିଦିଅ।
ଦୁର୍ନୀତି କରିଛି, ସେ ସସ୍ପେନ୍ସନରେ ଥିବ ଅଲରେଡି। ହଁ, ନିଶ୍ଚୟ ଭାବରେ
ଆଉ ସେ ସେଠି ଏ ଯୋଉ କହୁଛନ୍ତି ସେଠି ସେ ଯୋଉ ନୂଆ ଜାଗାରେ ଅଛି, ସେଠି ଗୋଟେ କଲେକ୍ଟର ଥିଲା ଆଉ ଗୋଟେ ଜାଗାରେ, ସେଠି ଆଉ ଗୋଟେ ଜାଗାକୁ ଆସିଛି, ଆରେ ତମେ ଉଠେଇ ଦିଅ, ବନ୍ଦ କରିଦିଅ, you add ଇଟ୍, ଯଦି ନାହିଁ ଆଡ୍ ଇଟ୍।
ଅବଭିୟସଲି ଯିବା। ଓମ ପ୍ରକାଶ, ଯୋଉ କଥା ଉଠେଇଲେ, ଯଦି ମୁଁ ଏଠି ଆଉ ଗୋଟେ କଥା ମଧ୍ୟ ଉଠେଇବି ଯେ ଯଦି ତାଙ୍କ ନାଁ ଲୁଚେଇ ରଖାଗଲା, ଭାବୁଛନ୍ତି ଯଦି ଜଣଙ୍କ ନାଁରେ ଦୁର୍ନୀତି ଆସିଲା, ବିଭିନ୍ନ ଦିଗରୁ ଚାପ ପଡ଼ିବ ସରକାରଙ୍କ ଉପରେ, ସରକାର ତାକୁ ସସ୍ପେଣ୍ଡ କରିବା ବାଧ୍ୟ ହେବେ। ଯଦି ସେଇ ନାଁଟା ଗୋପନ ରହିଲା, ଆଉ କୌଣସି ଦିଗରୁ ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ ନାହିଁ।
କିଛି ଆସିବନି, କିଛି ଆସିବନି।
ନାଇଁ, ଶୁଣନ୍ତୁ,
ଏଇଟା ପୁରା କହିଲି, ସେ ପୁରା ଇଂଲଣ୍ଡରେ ପୁରା କୁହାହଉଛି ଫେୟାର ଜଷ୍ଟିସ୍ ହେଇପାରିବ ନାହିଁ, ଆଉ ସରକାରଙ୍କ ପ୍ରତି ମଧ୍ୟ ବା ଜଷ୍ଟିସ୍ ଜୁଡିସିଆରୀ ପ୍ରତି ଲୋକଙ୍କର ଯୋଉ କନଫିଡେନ୍ସ ଅଛି, ସେ କନଫିଡେନ୍ସ ବି ନଷ୍ଟ ହେଇଯିବ।
ହଁ
ନାଇଁ, ଯାହା ପୂର୍ଣ୍ଣବାବୁ କହୁଥିଲେ ମୁଁ ସେ ତାର ବି ଆଇନଗତ ଦିଗଟାକୁ ତର୍ଜମା କରୁଥିଲି ଆଇନଜୀବୀ ଅନୁସାରେ ବି।
ହଁ,
ତା ସହିତ ଆପଣ ଯାହା କହିଲେ secret justice can't be a fair trial, ସେଇ ଜିନିଷକୁ ଏଇ ଯେଉଁ ଆଜିର ଆମେଣ୍ଡମେଣ୍ଟ ସହିତ କିଛି ବି ସମ୍ପର୍କ ନାହିଁ। କାହିଁକି ନା ଦେଖନ୍ତୁ, ଯାହା ବିରୋଧରେ ଅଭିଯୋଗ ଆସିଲା ତଦନ୍ତ ଯେମିତି ହେବା କଥା ହେବ, ସେଇଥିରେ ତ କେହି ବି ବାଧା ସୃଷ୍ଟି କରିବାର ନାହିଁ।
ସେ କହୁଛନ୍ତି ନେତାମାନଙ୍କ ଦ୍ୱାରା ନ୍ୟାୟ
ଦ୍ୱିତୀୟରେ
ତଦନ୍ତ ପରେ ଆପଣ
ମିଳିବ।
କାହିଁକି ହବ?
ଦେଖୁଛନ୍ତି
ଆରେ ନାଇଁ ନାଇଁ, ଶୁଣନ୍ତୁ, ଯାହା ସିଏ କହିଲେ ସେଇଟା
ଶୁଣନ୍ତୁ, ସୁଶାନ୍ତ କେସ୍ରେ ପୁରା ତଦନ୍ତ
ହଁ
ଟିକେ ପୁନଃ ମୁଁ କହିଦେଉଛି ଗୋଟେ ମିନିଟ୍।
ଦେଖୁଛନ୍ତି, ସୁଶାନ୍ତ କେସ୍ରେ ତଦନ୍ତ ଦେଖୁଛନ୍ତି, ସୁଶାନ୍ତ କେସ୍ରେ
ହଁ
ସେ ସୁଶାନ୍ତ ସିଂ ରାଜପୁତ କଥା କହିଲେ ତ
ଏସ୍ଏସ୍ଆର୍ କେସ୍ରେ, ସୁଶାନ୍ତ ରାଜପୁତ କେସ୍ରେ ଦେଖୁଛନ୍ତି ସରକାର ସେଠି କ'ଣ କରୁଛି।
ହଁ,
ଜଣେ ମର୍ଡର କଲେ, ଜଣେ ମରିଛି, ତା ପାଇଁ ଗୋଟେ ଏଫଆଇଆର ବି ନାହିଁ, ଏଫଆଇଆର ବି ନାହିଁ, ଗୋଟେ ଷ୍ଟେସନ ଡାଇରେକ୍ଟରୀ, ଶୁଣନ୍ତୁ, ଗୋଟେ ଷ୍ଟେସନ ଡାଇରେକ୍ଟରେ ଚାଲିଛି।
ସେଇଟା ତ ଆମେ ଦେଖୁଛେ ସେଇଟା ନାଇଁ, କିନ୍ତୁ ଶୁଣ ପୂର୍ଣ୍ଣ, ଆଜି ପର୍ଯ୍ୟନ୍ତ ଜଣା ପଡ଼ିଲାନି ଯେ ସିଏ ମରିଛନ୍ତି କେମିତି। ଆମେ ତା ଉପରକୁ ଯିବା ନାହିଁ, ଆଜିର ଇଏ ଉପରେ ଯିବା। ତାପରେ ଯୋଉଟା ଆମର ସେକେଣ୍ଡ କହୁଥିଲେ ଆପଣ, ଯେଟା ପଲିଟିସିଆନ ମାନେ ଡିସାଇଡ୍ କରିବେ, ସେମିତି କିଛି ନାହିଁ। ୱାନ୍ସ କମ୍ପ୍ଲେନ୍ ଆସିଲା ପରେ ଲୋକାୟୁକ୍ତ ହେଉଛନ୍ତି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତା ଦେହରେ କୌଣସି ପଲିଟିସିଆନର କାହାର କଂଗ୍ରେସ, ବିଜେପି, ବିଜେଡି କେହି କିଛି ବି ସେଇଥିରେ କରିପାରିବେନି। ସେକେଣ୍ଡ ଜିନିଷ ଯୋଉଟା କହିଲେ ଯେ ତା ଆଗେନଷ୍ଟରେ ଆଉ ଅଲଗା ଏଭିଡେନ୍ସ ଆସିପାରିବନି। ଶୁଣନ୍ତୁ, ଯୋଉ ଅଫିସର ଯୋଉ ଗୋଟେ ଅଫିସରେ ଥିଲାବେଳେ କରପସନ୍ କରିଥିବ, ତା ଅନୁସାରେ ଗୋଟିଏ ଏଫଆଇଆର ହେଇଥିବ। ଦ୍ୱିତୀୟ ଅଫିସରେ ଯଦି ପୁଣି ଥରେ ଅଲଗା କରପସନ୍ କଲା, ପୁଣି ଆଉ ଥରେ ଏଫଆଇଆର ହେଇପାରିବ। ସେଥିପାଇଁ ଦୁଇଟା ଏଫଆଇଆର ହେବ ଏବଂ ଦୁଇଥର ସିଏ ଅଲଗା ଅଲଗା ଦଣ୍ଡିତ ହେବେ। ସେଇଟା ହିଁ ଆଇନର ବିଧି ବ୍ୟବସ୍ଥା। ଏବଂ ଯାହା କହୁଥିଲେ ଯେ ଆମର ଯେଉଁ ଆଫିଡେଭିଟ୍ ଦେବା କଥା, ଯିଏ କମ୍ପ୍ଲେନାଣ୍ଟ ସିଏ ଗୋଟେ ଆଫିଡେଭିଟ୍ ଦେବେ। ଆଫିଡେଭିଟ୍ ଦେବା ଦ୍ୱାରା ତାଙ୍କର କନଫିଡେନ୍ସିଆଲି ବା ସିକ୍ରେସି ଉପରେ କୌଣସି ଅସୁବିଧା ଆସୁନି। ସେକ୍ସନ 15 ଆମର ଯେଉଁ ଲୋକାୟୁକ୍ତ ଆକ୍ଟ 1905 ଅନୁସାରେ ବି କ୍ଲିଅର କହିଛି, ଦେଖନ୍ତୁ, secrecy of information, any information obtained by the Lokpal or the Lokayuktas or members of their staff in their courses of or for the purposes of any investigation under this act and any evidence recorded or collected in connection with such information shall, subject to the provisions of the proviso of subsection 2 of section 10, be treated as confidential and notwithstanding anything contained in the Indian Evidence Act 1872, no court shall be entitled to compel the Lokpal, Lokayukta or any public servant to give evidence relating to such information or produce the evidence so recorded or collected. ତେଣୁ ଯିଏ ଆବେଦନକାରୀ ଥିବ ତାଙ୍କର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ଲୋକାୟୁକ୍ତ ତାର କେୟାର ନେବେ। ସିଏ କେବଳ ଆଫିଡେଭିଟ୍, ଯେ ଆଫିଡେଭିଟ୍ ହେଉଛି କ'ଣ ଯେ ମୁଁ ଯାହା ଦେଲି ଗୋଟେ ରିଲାଏବଲ ସୋର୍ସରୁ ପାଇଲି, ସତ୍ୟ ପାଠ, ତାକୁ
ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ଶୁଣନ୍ତୁ, ଇଏ ଶୁଣନ୍ତୁ,
ନେଇକରି ଏତେଟା ଆମେ ବିଚଳିତ ହେବାର କୌଣସି
ଓକେ, ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ଶୁଣ, ବଡ଼ ଦୁଃଖ ଲାଗୁଛି, ଶୁଣନ୍ତୁ, ବଡ଼ ଦୁଃଖ ଲାଗୁଛି।
କାରଣ ହିଁ ନାହିଁ।
ଓମ୍ ଯେଉଁ ସବୁ କଥା କହୁଛନ୍ତି ଏବଂ ଯାହାକୁ ସେ ପଢ଼ିକିରି ଶୁଣେଇଲେ, ସେ ଯେଉଁ କଥା କହୁଛନ୍ତି, ଯାହାକୁ ପଢ଼ିକିରି ଶୁଣେଇଲେ ତା ମିନିଂର ବି ବିରୁଦ୍ଧାଚରଣ କରୁଛି। ସେଠି ଦେଖନ୍ତୁ, ଲାଷ୍ଟ ଲାଇନ୍ ସେ କ'ଣ ପଢ଼ିଲେ ତାର।
ହଁ,
ଶୁଣନ୍ତୁ, ଯୋଉଠି ଗୋଟେ ଲୋକ ବିରୁଦ୍ଧରେ ଆସିଛି, ତା ବିରୁଦ୍ଧରେ ଯେଉଁ ଏଭିଡେନ୍ସ ଆସିବା କଥା, ସେ ଏଭିଡେନ୍ସ ଗୁଡ଼ାକ ସେଇ ଲୋକ ସଂଗ୍ରହ କରିକି ଦେଇଛି। ଯେଉଁ ଲୋକ ସଂଗ୍ରହ କରି ଦଉଛି, ସେ ପୁଣି ଗୋଟେ ଦୁଃଖର କଥା, ତାକୁ କହୁଛି you please make an affidavit ଯେ ତମେ ଏଗୁଡ଼ାକ ଏ ଯେଉଁ ଜିନିଷ ଗୁଡ଼ାକୁ ସିକ୍ରେଟ ରଖିବ।
ତା ଦେହରେ ଅସୁବିଧା କ'ଣ ହେଲା?
ସିଏ ବି ସିକ୍ରେଟ କାହିଁକି ସିକ୍ରେଟ ମୁଁ ତ ବୁଝିପାରୁନି।
ଆରେ ସିଏ ଗୋଟେ ଶୁଣନ୍ତୁ, ଯାହା ଯିଏ complain କଲା, କମ୍ପ୍ଲେନାଣ୍ଟ ୱିଥାଉଟ୍ ସିଗ୍ନେଚର ତ ଦବ ନାହିଁ।
What for, what for ହେଲା। ତାପରେ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆଉ ଗୋଟେ ଜିନିଷ କହିଲେ ଯୋଉଠି ଜଣେ, ଟିକେ ଟିକେ ଶୁଣନ୍ତୁ, ଟିକେ ମୁଁ କହିଦିଏ, ଶୁଣନ୍ତୁ।
ଶୁଣନ୍ତୁ, ଜେନେରାଲ କମ୍ପ୍ଲେନ୍ ଗୋଟେ
ସେ ଆଉ ଗୋଟେ କଥା କହିଲେ, ଯୋଉଠି ଜଣେ ଚାକିରି କରିଥିଲା ପ୍ରଥମେ, ତା ଭିତରେ ସେଠି ଗୋଟେ ଏଫଆଇଆର ଥିବ, ତାପରେ ଆଉ ଥରେ, ଆରେ କୋଉଠି ଗୋଟେ ଏଫଆଇଆର, କୋଉ ଯେତେ ଜାଗାରେ ଆମେ କରୁଛେ ବ୍ୟୁରୋକ୍ରାଟ ମାନଙ୍କ ବିରୁଦ୍ଧରେ, ଯେଉଁମାନେ ଅଫିସର ଅଛନ୍ତି ତାଙ୍କ କ୍ୟାଡରରେ, ଯେତେବେଳେ ଆମେ ଯୋଉଠି ହଉ, କଲେକ୍ଟରଟିଏ ହଉ ବା RDC ହଉ ବା ଗୋଟେ ସେକ୍ରେଟାରୀ ହଉ ବା ପ୍ରିନ୍ସିପାଲ ସେକ୍ରେଟାରୀ ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଯାହା ବିରୁଦ୍ଧରେ ଆମେ ଗୋଟେ ଆଲିଗେସନ କରୁଛୁ, କୌଣସି ଗୋଟିଏ ହେଲେ ଜାଗାରେ ଗୋଟେ ଏଫଆଇଆର ଆକ୍ସେପ୍ଟ ହେଉଛି, ଗ୍ରହଣଯୋଗ୍ୟ ହେଉଛି? ସେ ଏଫଆଇଆର ପୋଲିସ ଷ୍ଟେସନ ଆଫେୟାର ସରକାର ବିରୁଦ୍ଧରେ, କଲେକ୍ଟର ବିରୁଦ୍ଧରେ କୌଣସି କେତେଟା ଦେଖେଇଲେ, କୋଉ କେତେଟା କରିଛନ୍ତି? ଭେରି ରେୟାର। ଯୋଉଠି ଦେଖୁଛି ପୋଲିସ ଯେ ମୁଁ ଯଦି ତାକୁ ନ କରୁଛି ତାହେଲେ ମୁଁ ବଦନାମ ହେଇଯିବି, ସେ ଜାଗାରେ ହେଲେ ତାଙ୍କୁ କହୁଛନ୍ତି ଯେ କହୁଛନ୍ତି ଆମେ ଇଏ କରିବୁ କି।
ଏଇଟା ଭୁଲ ଧାରଣା।
ଆରେ ଶୁଣନ୍ତୁ, ଗୋଟେ ଏଇଟା ଏକଦମ ଭୁଲ ଜିନିଷ, ଏଇଟା ଏକଦମ ଭୁଲ ଜିନିଷ କହୁଛ।
ନାଇଁ, ଏଇଟା ଭୁଲ ଧାରଣା, ଆ ସହିତ ମୁଁ ବିଲକୁଲ ସହମତ ହେଇପାରୁନି। ହୁଏ ହୁଏତ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ହଉଥିବ।
ଆରେ ମୁଁ ରିଅଲିଟି କଥା କହୁଛି, ଆରେ ମୁଁ ରିଅଲିଟି କହୁଛି, ଆରେ ମୁଁ ରିଅଲିଟି କଥା।
ନାଇଁ, ଏଗୁଡ଼ା ଓଡ଼ିଶାରେ ଅନ୍ତତଃ କେତେ ସିନିୟର ଅଫିସର ଜେଲ ଯାଇଛନ୍ତି, କେତେ ମନ୍ତ୍ରୀ ନେତାଙ୍କର ପଦବୀ ଯାଇଛି ଆପଣ ଜାଣିଛନ୍ତି।
ଆରେ ସେଇଟା ଶୁଣନ୍ତୁ, ସେଇଟା ଯୋଉ ଶୁଣନ୍ତୁ, ଆରେ କୋଉଠି ମତେ ଦେଖଉନ ଗୋଟେ ଏଫଆଇଆର ହେଲା, ସେ କେସ୍ ଆସିଲା, ଦେଖଉନ।
ତା ଉପରେ ପୂର୍ଣ୍ଣ ମୁଁ ସହମତ ହେଇପାରୁନି ଆପଣଙ୍କ ସହିତ। କ'ଣ ଯାଉନା ଜେଲ ଯାଇନାହାନ୍ତି? କ'ଣ ସେମାନଙ୍କର କେବଳ ନାଁ ହିଁ କହିବା?
ଆରେ ଜେଲ୍ ଯାଇଛନ୍ତି, କେତେବେଳେ ଯାଇଛନ୍ତି? ଲାଷ୍ଟ ବେଳେ ଯେତେବେଳେ କଣ୍ଠାଘାତ ହେଇଛି, କରପସନ ଯେତେବେଳେ କଣ୍ଠାଘାତ ହେଇଛି, ଆଉ ସରକାର ତାଙ୍କୁ ଦେଇପାରିବେନି ପ୍ରୋଟେକ୍ସନ, ସେତିକି ବେଳେ କଥା ହଉଛି।
କେତେ IAS ଅଫିସର ଜେଲ ଗଲେଣି ଓଡ଼ିଶାରେ, ତା ଉପରେ ଆଉ ନାଇଁ, ସେଇଟା ଆପଣ ଯାହା କହୁଛନ୍ତି ସେଟା ବିଜେପି ଶାସିତ ରାଜ୍ୟ ପାଇଁ ପ୍ରଯୁଜ୍ୟ, ଯୋଉଟାକି ପୋଲିସ ଏଫଆଇଆର ରଖୁନାହିଁ, ଶବ ପୋଡ଼ି ଦଉଛି, ସେଇଟାକୁ ଓଡ଼ିଶା ସହିତ ଆପଣ କମ୍ପେୟାର କଲେ ହବ ନାହିଁ।
ଶୁଣନ୍ତୁ, ଏଗୁଡ଼ାକ ଶୁଣନ୍ତୁ, ଏଗୁଡ଼ାକ ଶୁଣନ୍ତୁ, ଏଗୁଡ଼ାକ କେବଳ ଆପଣ ଦିନରେ ହାରକିନ ଦେଖେଇବା କଥା, ଏଗୁଡ଼ାକ ମୋଟେ ନୁହଁ।
ନା, ବିଲକୁଲ ସହମତ ହେଇପାରୁନି ମୁଁ। ଯୋଉଟା ସିଷ୍ଟମ, ଯାହା ଲ, ଯାହା ଡିଫାଇନ୍ଡ,
ଏଗୁଡ଼ାକ ଶୁଣନ୍ତୁ, ଆରେ ମୁଁ ଆପଣଙ୍କୁ ଯୋଉ ଥୋଇଲି ସେ ମୋ ମତ ନୁହଁ, ମୁଁ ଥୋଇଲି, ଶୁଣନ୍ତୁ ପ୍ଲିଜ, ମୁଁ ଯାହା କହିଲି ସେ ହେଉଛି ୟୁନାଇଟେଡ୍ କିଙ୍ଗଡମ, ଇଂଲଣ୍ଡର ଯୋଉମାନେ ସାଂସଦ ତାଙ୍କର ମତ ଥୋଇଲି।
ମୁଁ ବି ଯାହା କହୁଛି ଆଜ୍ଞା, ଆପଣଙ୍କ ଇଂଲଣ୍ଡ କଥା କହିଲେ, ମୁଁ ଆମ ଭାରତ ବର୍ଷର କଥା କହୁଛି। ଇଂଲଣ୍ଡ ଯାହା କହିଲା ସେଇଟା ଆମ ପାଇଁ ବୋଲି ଗୋଟେ ବାଇଣ୍ଡିଂ ଲ ନୁହଁ, କିନ୍ତୁ ଯାହା ଭାରତର ନିୟମ ଅଛି, ଯାହା ଆମର ଆଇନ କାନୁନ ଅଛି, ତା ଅନୁସାରେ ଆମେ ଚାଲିବା।
ଭାରତର ମତେ ଗୋଟିଏ ଦେଖାଅ, ଭାରତର ଗୋଟିଏ ଦେଖାଅ କୋଉ ଜାଗାରେ ଲୋକାୟୁକ୍ତଙ୍କର ତାଙ୍କୁ ଏମିତି କର୍ଭ କରିଦିଆହେଇଛି, କୋଉ ଜାଗାରେ କୁହାହେଇଛି କୁହ, କୋଉ ଜାଗା, ଆରେ କୋଉ ଜାଗାରେ କହୁନ, କୋଉ ଜାଗାରେ ଓଡ଼ିଶା ଭଳି ମତେ ଦେଖାଅ, ଭାରତ ବର୍ଷର କୋଉ ରାଜ୍ୟରେ ଲୋକାୟୁକ୍ତକୁ ଯୋଉ କେସ୍ ଆସିବ, ଯୋଉ ଲୋକମାନଙ୍କ ବିରୁଦ୍ଧରେ
କି ଏଇଟାରେ କିଛି ଆପଣ ସେଇଟା କେବଳ ଆପଣମାନଙ୍କର ଧାରଣା। କ'ଣ ଏଥିରେ ଅସୁବିଧାଟା କ'ଣ ହେଲା? ଏଇଥିରେ କାହାର ଲୋକାୟୁକ୍ତଙ୍କର ଯୋଉ କ୍ଷମତା ଥିଲା ତାକୁ କୌଣସି ପ୍ରକାରେ ମଧ୍ୟ ବନ୍ଧା ଯାଇନାହିଁ। ଲୋକାୟୁକ୍ତଙ୍କର କ୍ଷମତା ଯାହା
ଅମୟ ପାଣ୍ଡବ
ଆସିବ, ତାଙ୍କ କଥା ଗୋଟେ କୁଆଡ଼କୁ
ଥିଲା ତାହା ହିଁ ଅଛି।
ଯୋଉଟା କହୁଛନ୍ତି ଅନ୍ୟ ରାଜ୍ୟ କଥା ମଧ୍ୟ ତୁଳନା କରୁଛନ୍ତି।
ଯିବନି, ଏକଥା କୋଉଠି ହେଇଛି ମତେ ଦେଖଉନ, କୋଉ ରାଜ୍ୟ କରିଛି?
ଅମୟ ପାଣ୍ଡବ।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ସରକାର ବାବୁମାନଙ୍କୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ତାଙ୍କର ଗୋପନୀୟତା ବା ତାଙ୍କର ପରିଚୟ ଲୁଚିବା ପାଇଁ ସରକାର ଏତେ ତତ୍ପର ବ୍ୟଗ୍ର କ'ଣ ପାଇଁ? ଏଇଟା ଗୋଟେ ବହୁତ ବଡ଼, it's a million dollar question. ଯଦି ରାଜନେତା ବିରୁଦ୍ଧରେ ଅଭିଯୋଗ ଆସିପାରେ, ଯଦି ଅନ୍ୟ ସମସ୍ତ କ୍ରିମିନାଲ କେସ୍ ହଉ, ଅନ୍ୟାନ୍ୟ ଯେତେ ଫୌଜଦାରୀ ମାମଲା ହଉ ବା ଯାହା ହଉ, ସେଥିରେ ଯଦି ଆମେ ଆଣିପାରୁଛେ, ଲୋକାୟୁକ୍ତ ପାଖକୁ ଯେତେବେଳେ ଯାଉଛୁ, ସେ ବାବୁ ବା ସେ ସରକାରୀ ଅଫିସର ହଉ, ଯିଏ ବି ହଉ, ତାର ଆଇଡେଣ୍ଟିଟିଟା ଗଣମାଧ୍ୟମରେ ପ୍ରସାରଣ ହେଇପାରିବନି, କେହି ଜାଣିପାରିବେନି। What is the purpose? ଆ ପଛରେ ସରକାର ଯୋଉଟା ଆଣିଛନ୍ତି, ସରକାର ସ୍ପଷ୍ଟ କରିବା ଦରକାର ଯେ ଏଇଟା କୋଉ ମହାନ ଲକ୍ଷ୍ୟ ନେଇକରି ଆଣିଲେ, ଆ ପଛରେ ସାଧାରଣ ଲୋକର ସ୍ୱାର୍ଥ କ'ଣ ଅଛି, ସରକାରଙ୍କର ଉଦ୍ଦେଶ୍ୟଟା ପ୍ରକୃତରେ କ'ଣ, ଏମାନଙ୍କର କଳା କାରନାମାକୁ ହାଇଡ୍ ଆଉଟ୍ କରିଦେବା ନା ଲୋକଙ୍କର ଅଧିକାରକୁ ଆହୁରି ନାଇଁ, ଲୋକଙ୍କର ଅଧିକାରକୁ ସଶକ୍ତ କରିବା।
କ୍ଷୀର୍ଣ୍ଣ କରିବା। ହଁ,
ସରକାରଙ୍କର ଦାୟିତ୍ୱ ହେଉଛି ସବୁବେଳେ ହବା ଉଚିତ ଯେ ଲୋକଙ୍କର ଆବାଜ, ଲୋକଙ୍କର ଅଧିକାର ଆକୁ କେମିତି ଏମ୍ପାୱାର କରାଯିବ, ଆକୁ କେମିତି ଆହୁରି ଆକ୍ସେସିବିଲିଟି ଆର ବଢ଼ାଯାଇପାରିବ, ଏ ଦିଗରେ ସରକାର ଯଦି ତତ୍ପର ହେଇଥାନ୍ତେ। ଲୋକଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ ସରକାରଙ୍କର, ସରକାରୀ କର୍ମଚାରୀ ବାବୁମାନଙ୍କ ପ୍ରତି ସରକାରଙ୍କର ଏତେ ଯୋଉ ନିଷ୍ଠା, ଏତେ ଆନ୍ତରିକତା, ଏତେ ତାଙ୍କ ପାଇଁ ବ୍ୟଗ୍ରତା, ଏତେ ତତ୍ପରତା, ଏତେ ବ୍ୟାକୁଳତା, ଏତେ ଦରଦ, ଏଇଟା ହିଁ ଦେଖୁଛି ନା ଲୁଚିଛି ନା ଗୋଟେ ଦୁଇଟା କୋଉଠି ଦିଶୁଛି।
ଓମ୍ ପ୍ରକାଶ।
ନାଇଁ, ଯାହା ଅମୟ ଭାଇ କହୁଥିଲେ ତା ସହିତ ମୁଁ ସହମତ ଏଇଥିପାଇଁ ହେଇପାରୁନି ଯେ ଯୋଉ ବାବୁ, ସେ ବାବୁ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଯାହା କଳା କାରନାମା କରିଛନ୍ତି ଏବଂ ତାଙ୍କ ବିରୋଧରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, ତାକୁ ସରକାର କୌଣସି ପ୍ରକାରର ପ୍ରୋତ୍ସାହନ ଦେଉନାହାନ୍ତି।
ହଁ,
କାହିଁକିନା ତାର ତଦନ୍ତ ଯେମିତି ଲୋକାୟୁକ୍ତ କରିବା କଥା କରିବେ। ଲୋକାୟୁକ୍ତଙ୍କର କୌଣସି କଥାରେ ସରକାର, ଗୋଟେ ସରକାର ହଉ କିମ୍ବା ଗୋଟେ ରାଜନୈତିକ ଦଳ ଚାହିଁଲେ ମଧ୍ୟ କିଛି ପରିବର୍ତ୍ତନ କରିପାରିବ ନାହିଁ। ଏହା ମଧ୍ୟ ଆମର ବିଧି ବ୍ୟବସ୍ଥା। ବରଂ ଏଇଆ ମୁଁ ଯାହା ଆରମ୍ଭରୁ ବି କହୁଥିଲି, ସିଏ ଯେଉଁ ଅନ୍ୟ ଅଫିସରେ ଥିବେ ସେଇ ଅଫିସର କାର୍ଯ୍ୟ ବେଳେ ଆର କୌଣସି କୁପ୍ରଭାବ ନ ପଡ଼ୁ, ସେଇଟା ହେଲା ମୂଳ ଜିନିଷ। ଯଦି ସେଇଠି ବି ସେ ଲୋକ ହାବିଚୁଆଲ ଅଫେଣ୍ଡର ହେଇଥିବେ, ସେ ବାରମ୍ବାର ବି ସେ ଦଣ୍ଡିତ ହେବେ, ତାପରେ ବି ତାଙ୍କର ଡିସିପ୍ଲିନାରୀ ପ୍ରୋସିଡିଂ ହେବ, ତାଙ୍କର ସର୍ଭିସ ଆକ୍ଟ ଅନୁସାରେ ତାଙ୍କ ଏଗେନଷ୍ଟରେ ଇଏ ହେବ, କ୍ରିମିନାଲ ଆକ୍ଟ ଅନୁସାରେ ସେ ଜେଲ୍ ଯିବେ। କୌଣସି ଜାଗାରେ ଲୋକାୟୁକ୍ତଙ୍କର କ୍ଷମତାକୁ ସରକାର ସଂକୋଚନ କରିନାହାନ୍ତି କିମ୍ବା ଯେଉଁ ଅଭିଯୁକ୍ତ ତାଙ୍କୁ ମଧ୍ୟ କୌଣସି ପ୍ରକାରର ସାନ୍ତ୍ୱନା ଦେବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ନାହିଁ।
ଓକେ, ଯିବି ଆଉ ଥରେ ଆପଣଙ୍କ ପାଖକୁ ପ୍ରଫେସର ମଲ୍ଲିକ। ତତ୍ସହିତ ଯଦିଓ ବ୍ୟବସ୍ଥା ପୂର୍ବରୁ ଥିଲା, ଯଦି କୌଣସି ବ୍ୟକ୍ତି ଯିଏ ଅଭିଯୋଗ ଆଣିଛି ତାଙ୍କ ଅଭିଯୋଗ ଯଦି ମୂଲ୍ୟହୀନ ହୋଇପଡ଼େ ବା ମିଛ ବୋଲି ପ୍ରମାଣିତ ହୁଏ, ସେମାନଙ୍କ କ୍ଷେତ୍ରରେ 2 ବର୍ଷ ଜେଲ୍ ଏବଂ 50,000 ଟଙ୍କାର ଜୋରିମାନା ବ୍ୟବସ୍ଥା ଥିଲା।
ୟେସ୍ ୟେସ୍ ୟେସ୍,
ତା ସହିତ ଏବେ ଏମିତି ନିୟମ କାହିଁକି କି ଆବେଦନକାରୀଙ୍କୁ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ? ତେଣୁ ତା ପାଇଁ ତାକୁ ଗୋଟେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ଠିକ୍ ଅଛି, ଶୁଣନ୍ତୁ, ଏଇ ଯେଉଁ କଥାଟି ହେଇଛି ଏଇଟା ହେଉଛି ଗୋଟେ ନିଜେ ଏଇ ଯେଉଁ ପ୍ରୋଭିଜନଟା କଲେ, ଇଏ ପ୍ରୋଭିଜନ ଗୋଟେ ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରୁଛି।
ହଁ ହଁ
କେମିତି କଣ୍ଟ୍ରାଡିକ୍ଟ କରୁଛି ମୁଁ ବୁଝେଇ ଦେଉଛି ଆପଣଙ୍କୁ।
ହଁ,
ଯେ ସେ କହିଲେ ଯେ ଆଫିଡେଭିଟ୍ ଦେବ, ଯିଏ ଆଣିବ ଅଭିଯୋଗ ସେ ଆଫିଡେଭିଟ୍ ଦେବ ଯେ he will be held responsible, ଇଏ ଯେମିତି ପବ୍ଲିକକୁ ନ ଆସିବ।
ଆଫିଡେଭିଟ୍ ଦେବ। ହଁ, ପୂର୍ବ ଅଭିଯୋଗ କ'ଣ ଦେଲେ ତାକୁ ଗ୍ରହଣ କରୁଥିଲେ ନା?
ନାଇଁ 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 ନାଇଁ, ଶୁଣନ୍ତୁ, ମାନେ ଆପଣ ଏହାର ୱାର୍ଡ଼ିଂ ଦେଖନ୍ତୁ, ସେଇଟା ଯେମିତି ହେବ ନାହିଁ, ସେଇଟା ପବ୍ଲିକ ଯଦି ଆସିବ ସେ ଦଣ୍ଡିତ ହେବେ।
ହଁ ହଁ ହଁ
ମୁଁ ଏଇଠି ପଚାରୁଛି, ଓମ୍ ବାବୁ ତାର ଉତ୍ତର ରଖିବେ। ଦେଖନ୍ତୁ, ଅନେକ ସମୟରେ ଦେଖାଯାଉଛି ଯେଉଁ ସିକ୍ରେସି ମେଣ୍ଟେନ୍ ହେବା କଥା ରାଜ୍ୟରେ ବା ପାର୍ଲାମେଣ୍ଟରେ, ଆମେ ବି ଅନେକ ସମୟରେ ଦେଖୁଛେ ଅନେକ କଥା ବେଳେବେଳେ ହେଇଯାଉଛି ଯେଉଁଟା ଆସିବା କଥା ଡାଇରେକ୍ଟ ପାର୍ଲାମେଣ୍ଟ ଭିତରକୁ, କେତେ କଥା ବା ଆସେମ୍ବଲି ଭିତରକୁ କୌଣସି ନା କୌଣସି କ୍ଷେତ୍ରରେ ଆମେ ଦେଖୁଛୁ ବେଳେବେଳେ ମଧ୍ୟ ସେ ବାହାରକୁ ପଳେଇ ଯାଉଛି।
ହଁ ହଁ ହଁ
ଇଏ ଲୋକଟି ଯିଏ ବିଚରା ଅଭିଯୋଗଟି ଆଣିଛି, ସେ ସାହସ କରି ଅଭିଯୋଗଟା ଆଣିଲା, ସେ ସାହସ କରି ଅଭିଯୋଗଟା ଆଣିଲା।
ହଁ ହଁ
ଏତେ ଆଣିସାରିବା ପରେ ଯଦି କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତି ଦ୍ୱାରା କୌଣସି ଚ୍ୟାନେଲ ମାଧ୍ୟମ ଦେଇ ଏଇଟା ପବ୍ଲିକ ହେଇଗଲା, ବର୍ତ୍ତମାନ ଦୁଃଖର କଥା ଯେ he will be held responsible.
ହଁ ହଁ,
ଏଇଟା how it will possible?
Okay,
ଏଇଟା ଗୋଟେ ସେଲ୍ଫ କଣ୍ଟ୍ରାଡିକ୍ସନ୍। ତାକୁ ପ୍ରୋଟେକ୍ସନ୍ ଦେବ କିଏ?
ହଁ,
ସେ ଲୋକକୁ ପ୍ରୋଟେକ୍ସନ୍ କିଏ ଦେବ? ସିଏ ତାର ଆଣିଛି, ସିଏ ଆଣିଛି, ସେ କୌଣସି ସୋର୍ସରେ ନିଶ୍ଚିତ ଭାବେ ଲୋକକୁ ହଇରାଣ କରାଯାଉଛି, ଆଉ କେହି ଆଣିବେ ନାହିଁ, ଏଇଟା କେହି ଆଣିବେ ନାହିଁ।
ମାନେ ୟା ଦ୍ୱାରା କ'ଣ ଭୟ ସୃଷ୍ଟି କରାଯାଉଛି ପରୋକ୍ଷରେ? ହଁ,
ଏମିତି ହେଲେ ଆଉ କୌଣସି ଲୋକ ଏକଥାକୁ ଆଣିବ ନାହିଁ।
ଯିଏ ଅଭିଯୋଗ ଜଣେଇ ଦଉଥିଲେ ଏବେ ଜଣେଇବାକୁ ସାହସ ପ୍ରକଟ କରିବେ ନାହିଁ।
ମୋଟେ ମୋଟେ ସାହସ କରିବେନି, ଚୁପ୍ ହେଇ ରହିବେ,
ଓମ୍ ପ୍ରକାଶ।
ସେଟା ପୂର୍ଣ୍ଣବାବୁ, ନାଇଁ, ସେଟା ଠିକ ନୁହଁ।
ଏଇଟା ଚୁପ୍ ହେଇ ରହିବେ।
ସେ ଆପଣ ଯାହା ସେଟାକୁ ଇଣ୍ଟରପ୍ରିଟ କରୁଛନ୍ତି ଯେ ଯିଏ ଆଫିଡେଭିଟ୍ ଅଭିଯୋଗକାରୀ ଯେଉଁ ଆଫିଡେଭିଟ୍ ଦବ, ସେଇଥିରେ ସିଏ ଏୟା ଦଉନାହିଁ ଯେ ମୁଁ ସିକ୍ରେସି ରଖିବି ଏବଂ ଯଦି କୌଣସି କାରଣରୁ ବି ଯଦି ସିକ୍ରେସି ଲିକ୍ ହେଇଗଲା ତାହେଲେ ଅଭିଯୋଗକାରୀ ଯିଏ ଅଭିଯୋଗକାରୀ ଥିବ ସିଏ ଦଣ୍ଡିତ ହବ।
ହଁ,
ସେୟା ବିଲକୁଲ ହିଁ ସେ ଆଫିଡେଭିଟ୍ର ଫର୍ମାଟରେ ନାଇଁ, ସେୟା ହିଁ ନୁହଁ, ସେୟା ନୁହଁ।
ଆପଣ ତାହେଲେ ଆଣୁଛନ୍ତି କାହିଁକି ତାକୁ? କରୁଛନ୍ତି କିଏ କହୁନାହାନ୍ତି ମୋତେ?
ସିଏ କେବଳ ଏୟା ଆଫିଡେଭିଟ୍ ଦବ ଯେ ଏଇ ଏଇ ଅଭିଯୋଗ ଏଇ ଅଧିକାରୀଙ୍କ ବିରୋଧରେ ମୁଁ ଆଣିଛି। କେବଳ ଆଫିଡେଭିଟ୍ଟା ସେତିକି ଭିତରେ ସୀମିତ ରହିବ। ଯାହା ଯାହା ଆଲିଗେସନ ଥିବ, ଧରନ୍ତୁ ସିଏ ଇନ୍ଦିରା ଆବାସରେ ଏତିକି ଟଙ୍କା କରିଛନ୍ତି କିମ୍ବା ଅନ୍ୟ ଏଇଥିରେ ଏତିକି ଟଙ୍କାର କରପସନ ହେଇଛି, ସେ ନା, ବିଲକୁଲ ନୁହଁ, ବିଲକୁଲ।
କିନ୍ତୁ ତାଙ୍କୁ ଏବେ ଅର୍ଥ ଦେବାକୁ ପଡ଼ିବ ଯାଇକି ଆଫିଡେଭିଟ୍ କରିବେ।
ଆଜ୍ଞା ଶୁଣନ୍ତୁ, ୱାନ୍ସ ଆଫିଡେଭିଟ୍ ପାଇଁ କେତେ ଟଙ୍କା ଅର୍ଥ ଦେବାକୁ ପଡୁଛି?
ଆଫିଡେଭିଟ୍ ତ ମାଗଣାରେ ହବ ନାହିଁ ନା।
ନାଇଁ, ଯାହା ହଉ ଅର୍ଥ ତ ଦେବାକୁ ପଡ଼ିବ।
ଜଷ୍ଟ ଗୋଟେ ମାନେ 10 ରୁପିସ୍ର ନନ୍ ଜୁଡିସିଆଲ।
ହଁ, ଜଣେ ଗରିବ ଲୋକ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଶୁଣନ୍ତୁ, ଯଦି ଇନ୍ଦିରା ଆବାସ ଜଣେ ପାଇଁ ଏତେ କଷ୍ଟ ଭୋଗ କରୁଛି, ଇନ୍ଦିରା ଆବାସ ପାଇପାରୁନି,
ନାଇଁ, ସେଟା ଶୁଣନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିଦେଉଛି।
ହଁ,
ଆମେ ଯିଏ ଅଭିଯୋଗକାରୀ ଦାଖଲ କଲା ପରେ ତ ଅଫିସରେ ସେଟା ରହିବ। ଯଦି ଅଫିସରୁ କୌଣସି ଯାହା କହୁଥିଲେ ଆମେ ମାନେ ଏମିତି ବି ଦେଖିଛେ ଭାରତ ଇତିହାସରେ ବଜେଟ ବି ଦିନେ ଡିସକ୍ଲୋଜ ହେଇଯାଇଥିଲା।
ଯାହା ଡିକ୍ଲେୟାର ହେଲା, ହଁ, ଡିଲିଟ୍ ହେଲା, ମାନେ ହଁ।
ତ କ'ଣ ଜଣେ କିଏ ଗୋଟେ ଏମ୍ପ୍ଲୟିଟେ ସେଥିରୁ ସିକ୍ରେସି କରିଦେଲେ ଅଭିଯୋଗକାରୀ ଦଣ୍ଡିତ ହବ ନା? ଏଇଟା ଭୁଲ, ଏଇଟା ବିଲକୁଲ ସେଭଳିଆ ନୁହଁ। ସିଏ କେବଳ list of corruption charges against the accused, ସିଏ କେବଳ ତା ଉପରେ ଗୋଟେ ଆଫିଡେଭିଟଟା ଦେବ ଯେ ଏୟା ଏୟା ଅଭିଯୋଗ ମୁଁ ଆଣିଛି।
ନାଇଁ, ଆପଣ ଭାବୁଛନ୍ତି କି ନାଇଁ ସରକାର କୋଉଠି ଅନୁଭବ କଲେ କି ନାଇଁ ପରବର୍ତ୍ତୀ ସମୟରେ କାଳେ ସେ ପଛକୁ ଫେରିଯିବ, ତେଣୁ ଆଫିଡେଭିଟ୍ ଆମେ ରଖିଦେବା ତାଙ୍କଠୁ ଅଭିଯୋଗ କରିଥିଲେ ବୋଲି?
ନାଇଁ, ସିଏ ଶୁଣନ୍ତୁ, ୱାନ୍ସ ଆପଣ ଦେଇଛନ୍ତି ମାନେ
ନା ନା, ଏଠି ଏ ପ୍ରେସର ମଧ୍ୟ କଠୋର କରିଦେବେ।
ଓକେ,
କାହାର ବି
ଶୁଣନ୍ତୁ, ପ୍ରେସର ମଧ୍ୟ କଠୋର ଦେବ। କାହିଁକି?
ହଁ
ତାର ତ ସେ ତ କହିଦେଲା ନା ମୁଁ ଏଇଟା ଦଉଛି ବୋଲି।
ନାଇଁ,
ହଁ
ସେଇଟା ଯେତେବେଳେ ଯଦି ସିକ୍ରେସି ମେଣ୍ଟେନ୍ ହେଲା, ପୁଣି ପଳେଇ ଆସିଲା, ଇଏ ପ୍ରେସକୁ ମଧ୍ୟ ଟାଣିଦେବେ ଏଇ
ଶୁଣନ୍ତୁ, ପ୍ରେସର ଅଯଥା ଶୁଣନ୍ତୁ, ନାଇଁ,
ମାନେ
ଆଇନ ବଳରେ
କାହିଁକି ପ୍ରେସକୁ ଟାଣିବେ? ନାଇଁ,
ଗଣମାଧ୍ୟମକୁ,
ଟାଣିବେ।
ଏଗୁଡ଼ା ଶୁଣନ୍ତୁ, ଓଟା କେବଳ ମାନେ ପୂର୍ଣ୍ଣବାବୁଙ୍କର ଗୋଟା
ଗଣମାଧ୍ୟମ ଆକୁ ଚର୍ଚ୍ଚା କରିପାରିବନି।
ଓକେ,
ପର୍ସନାଲ ଆଣ୍ଟିସିପେସନ ଏଇଟା ଆକ୍ଚୁଆଲି
ନାଇଁ ନାଇଁ, ଆଣ୍ଟିସିପେସନ କ'ଣ? ଆରେ ୟା ଇଏ
ଯେହେତୁ ଗଣମାଧ୍ୟମ ଆଫିଡେଭିଟ୍
ଜିନିଷଟା ସେୟା ଆଇନ ସେୟା ନୁହଁ।
ହଁ ହଁ,
ଫାଇଲ କରିନି, ସେ ମଧ୍ୟ
ନାଇଁ, ଆଫିଡେଭିଟ୍ ଶୁଣନ୍ତୁ, ଆଫିଡେଭିଟ୍ ଫାଇଲ ଆପଣ ଯୋଉ ଭଳିଆ ବୁଝୁଛନ୍ତି, ଆଫିଡେଭିଟ୍ ଅର୍ଥ ଗୋଟେ ସତ୍ୟପାଠ, ମୁଁ ଯାହା ଲେଖିଛି ଯାହା କହିଛି ଗୋଟା ସତ୍ୟ।
ଗଣମାଧ୍ୟମକୁ ଟାଣିବେ ଦେଖନ୍ତୁ।
ଆମେ ସେଇଟାକୁ ନେଇକରି ଅତ୍ୟଧିକ ତର୍ଜମାର କୌଣସି ଆବଶ୍ୟକତା ହିଁ ନାହିଁ।
ନାଇଁ, ଅତ୍ୟଧିକ
ଅମୟ ପଣ୍ଡା, ବାସ୍ତବ ଯେତେବେଳେ ଆଇନ ପ୍ରସ୍ତୁତ କରାଗଲା ଲୋକାୟୁକ୍ତ ପାଇଁ, ସେତେବେଳେ କ'ଣ ଏକୁ ବିଚାରକୁ ନିଆଯାଇ ନଥିଲା?
ନାଇଁ, ଦୁଇଟି କଥା ମୁଁ ଏବେ ବି ସରକାରଙ୍କ ଠାରୁ ବା ସରକାରୀ ଦଳର ମୁଖପାତ୍ରଙ୍କ ଠାରୁ ଗୋଟେ ସ୍ପଷ୍ଟ ତାଙ୍କର ଷ୍ଟାଣ୍ଡ ସେଇଟା ମୁଁ ଆଶା କରିବି, ଯେଉଁଟା ପାଉନୁ ବୋଲି ଏତେ କନଫ୍ୟୁଜନ୍ ହେଉଛି।
ହଁ,
ହୁଏତ ସେ convince, but we people or general public ସେମାନେ କନଭିନ୍ସ ହେଇପାରୁନାହାନ୍ତି ଯେ ମୋତେ କୁହନ୍ତୁ ଯେ ଏଇଟାର କ'ଣ ଆବଶ୍ୟକତା ଥିଲା, କେବେ ଆପଣ ଏହାର ଆବଶ୍ୟକତା ଉପଲବ୍ଧି କଲେ, କେଉଁ କାରଣ ପାଇଁ କଲେ, ଏବଂ ଏହାଦ୍ୱାରା ସାଧାରଣ ଲୋକର କ'ଣ ବେନିଫିଟ୍ ହେବ, ଏବଂ ଆମେ ତ ଦେଖୁଛୁ ବାବୁମାନଙ୍କର ବେନିଫିଟ୍ ହେବ, ଆପଣ କ'ଣ ସାଧାରଣ ଲୋକଟି କେଉଁ ଉପାୟରେ ଉପକୃତ ହେବ, ବୋଲିକିରି ଆପଣ ହୃଦବୋଧ କରିକିରି, ଉପଲବ୍ଧି କରିକିରି ଏଭଳି ସବୁ ଚେଞ୍ଜେସ୍ ଆଣିଲେ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଆଉ ଭାରତବର୍ଷରେ ଏତେ ରାଜ୍ୟ ଯେଉଁ ଅଛି, ଆଉ କେଉଁ ରାଜ୍ୟରେ ଏଭଳି ସବୁ ଐତିହାସିକ ପଦକ୍ଷେପ ମାନେ ବା ଇନପୁଟ୍ ଗୁଡ଼ା ନେଇଛନ୍ତି ନା ଆପଣ ଗୋଟେ ମଡେଲ ଷ୍ଟେଟ୍ ଓଡ଼ିଶା ତିଆରି କରିବା ପାଇଁ ଚାହୁଁଛନ୍ତି ସାରା ଦେଶରେ ଯେ ଆମେ ଏଇସବୁ କ୍ଲଜ୍ ଗୋଟେ ନାଇଁ, ମୁଁ କହୁଛି ଯେ whether you are making Odisha a model by bringing or putting this
ନା, ଅନ୍ୟ କୋଉଠି ନେବାର ତ ଆମେ ଶୁଣିନେ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଅନ୍ୟ କୋଉଠି ନେଇନାହାନ୍ତି। never, never.
ନିଶ୍ଚିତ ଅନ୍ୟ ରାଜ୍ୟମାନେ ଏକୁ ବିଚାରକୁ ନେଇନାହାନ୍ତି ଏପର୍ଯ୍ୟନ୍ତ।
additional clauses. ଏକ୍ଜାକ୍ଟଲି, ମୁଁ ଶୁଣନ୍ତୁ, କଥା ହଉଛି ଲୋକାୟୁକ୍ତର ଯୋଉ ବେସିକ ପ୍ରିନ୍ସିପଲ, ତାର ଆତ୍ମା, ତାର ଆବଶ୍ୟକତାଟା କ'ଣ ଥିଲା?
ହଁ ହଁ
ତାର କ'ଣ ତ ଏମ୍ପାୱାର କରାଯିବ ସାଧାରଣ ଲୋକକୁ ଯେ ସିଏ ନ୍ୟାୟ ପାଇବାଟା ତାର ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଏବଂ ସେଟା ସେ ଆଭେଲ କରିବ, ଲୋକାୟୁକ୍ତ ପାଖକୁ ସିଧାସଳଖ ଯାଇପାରିବ।
ହଁ
ଯୋଉ ବ୍ୟକ୍ତିମାନଙ୍କ ସାମ୍ବିଧାନିକ ଇଏ ଭିତରେ, ସୁରକ୍ଷା ବଳ ଭିତରେ ରହୁଛନ୍ତି, ଯୋଉମାନଙ୍କୁ ସାଧାରଣ ଭାବରେ କୋର୍ଟରେ, ଅନ୍ୟାନ୍ୟ ଜେନେରାଲ କୋର୍ଟରେ ନିଆଯାଇ ପାରୁନାହିଁ, ଏଠି ସେ ଲୋକଙ୍କ ବିରୁଦ୍ଧରେ he could dare to file case. ତାକୁ କରି କରି ସ୍ୱତନ୍ତ୍ର ସୁବିଧା କରାଯାଇଥିଲା ଏବଂ ତାକୁ ଆପଣ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ହରଣ କରିବା, ସେ ଅଧିକାରକୁ ହରଣ କରିବା ପାଇଁ ଚାହୁଁଛନ୍ତି, ତାର
ଆଉ ଖାଲି ଗୋଟେ ଜିନିଷ ଆଡ୍ କରିଦେଉଛି। ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ଜିନିଷ
ଟିକେ। ହଁ
ସ୍ପିରିଟକୁ ହନନ କରିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ ଅମିୟ, ଶୁଣନ୍ତୁ, ଗୋଟେ ଜିନିଷ ଖାଲି ମୁଁ ଆଡ୍ କରୁଛି।
ହଁ, ପ୍ରଫେସର ମଲ୍ଲିକ। ହଁ
ଦେଖନ୍ତୁ, ଆପଣ ଏନି କେସ୍ ଏନି କୋର୍ଟକୁ ନିଅନ୍ତୁ, ଯିଏ କୋର୍ଟକୁ କେସ୍ଟି ପ୍ରଥମେ ଆଣୁଛି ସେ କ'ଣ କରୁଛି?
ହଁ ହଁ
ତାର କାମ କ'ଣ ହେଉଛି? ସେ ଓକିଲଟିଏ ଧରୁଛି, ଓକିଲ ଧରୁଛି, ଓକିଲ ତାର ଗୋଟେ ଅର୍ଜି ତିଆରି କରୁଛି, ତାର ଗୋଟେ ତିଆରି ହେଉଛି ଅର୍ଜି।
ହୁଁ
ସେ ଅର୍ଜିଟାକୁ ସେ କେମିତି ପୁଟଅପ୍ କରୁଛି? ଥ୍ରୁ ଆନ୍ ଆଫିଡେଭିଟ୍। ଏ ସତ୍ୟପାଠ ଜରିଆରେ ଅର୍ଜିଟା ପୁଟଅପ୍ ହବ ବିଫୋର ଅନରେବୁଲ କୋର୍ଟ, ସେ ଯୋଉ କୋର୍ଟ ହଉ।
ଓକେ। ହଁ
ଆରେ ସେ ତ it is there already. ତାହେଲେ ଏତେ କଥା କଲ କାହିଁକି? ଯୋଉ ସିକ୍ରେସି ମେଣ୍ଟେନ୍ କରାହେଲା ସେଇଟାକୁ ଏଥିରେ ଆଡ୍ କଲ ଯୋଉଟା।
ହଁ
ଆରେ ଆଫିଡେଭିଟ୍ is already there. ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଆପଣ ଜଜ୍ କୋର୍ଟ ଯାଆନ୍ତୁ, ତଳ କୋର୍ଟକୁ ଯାଆନ୍ତୁ, ମୁନ୍ସିଫ କୋର୍ଟ, ଯୋଉ କୋର୍ଟକୁ ଯାଆନ୍ତୁ, ଆପଣ ଗୋଟେ ଯେତେବେଳେ ଆପଣଙ୍କ ତରଫରୁ ଯିଏ ଛିଡ଼ା ହେଇଛି ଓକିଲ, ଯୋଉ ଆଡ଼ଭୋକେଟ୍ ଛିଡ଼ା ହେଇଛନ୍ତି, ସେ ଆଡ଼ଭୋକେଟ୍ ଯେତେବେଳେ କେସ୍ଟାକୁ ପ୍ଲେସ୍ କରୁଛନ୍ତି, ସେ କେମିତି କରୁଛନ୍ତି?
ହୁଁ ହଁ
ଥ୍ରୁ ଆନ୍ ଆଫିଡେଭିଟ୍।
ହଁ
ସେ ଲୋକ ଆଫିଡେଭିଟ୍ ଆଗ ଦେଉଛି, ଆମଠୁ ଦସ୍ତଖତ ନେଉଛନ୍ତି ସେମାନେ।
ହଁ
ଆମେ ଯେତେ କେସ୍ ଗୋଟେ କରୁଛେ, ସେ ଆମଠୁ ଦସ୍ତଖତ ନେଉଛନ୍ତି। ଯିଏ ଅଭିଯୋଗକାରୀ ତାଠୁ ଦସ୍ତଖତଟା ଦିଆଯାଉଛି, ଆଫିଡେଭିଟ୍ ନିଆଯାଉଛି ଏବଂ ସେଥିରେ ନିଆଯାଉଛି, ଉଭୟ ନିଆଯାଉଛି।
ହୁଁ
ସେଟା ଆମେ ସତ୍ୟପାଠ ଜରିଆରେ ଆମ ମତଟାକୁ ରଖୁଛୁ ସେଠି। It is already there.
Okay.
କିନ୍ତୁ ଏଇ ଆଫିଡେଭିଟ୍ ତାହେଲେ ଆବଶ୍ୟକତା କ'ଣ ଥିଲା? ଏଥିରେ ସେ ଜିନିଷଟା ରଖାହେଲା ନା।
ଓମ୍ ପ୍ରକାଶ,
ଯାହା ପୂର୍ଣ୍ଣବାବୁ ବର୍ତ୍ତମାନ ମାନେ ଆଇନର ପରିଭାଷାଟାକୁ ବୁଝିଲେ ସେଇଟା ହିଁ ଠିକ୍। ଆମେ ଯେମିତି ପ୍ରତି କ୍ଷେତ୍ରରେ ହାଇକୋର୍ଟରେ ହଉ, ସୁପ୍ରିମକୋର୍ଟରେ ହଉ କିମ୍ବା ଲୋୟର କୋର୍ଟରେ ହଉ, ଗୋଟେ ଆଫିଡେଭିଟ୍ ଲାଷ୍ଟକୁ ଯିଏ ଅଭିଯୋଗକାରୀ ସେ ଦେଉଛି, ତା ସେଇ ଲୋକାୟୁକ୍ତରେ ସେଇ ଆଫିଡେଭିଟ୍ଟା ନଥିଲା, କେବଳ ସିଗ୍ନେଚରଟା ଥିଲା।
ଆଉ ସେଟା କ'ଣ ଆଫିଡେଭିଟ୍ ଆଗରୁ ନଥିଲା
ସେ ଆଫିଡେଭିଟ୍ଟା ହିଁ ଦେବେ। ଆଫିଡେଭିଟ୍ ଦେଇଦେବା ଦ୍ୱାରା ହଁ କିଛି ସେଇଥିରେ ନା ନାଇଁ, ଏଇଟା କ'ଣ ସିକ୍ରେଟ କଥା ଅଛି?
ନା? ସିକ୍ରେଟ କଥାଟା ପୁରା ଅଛି ସେଥିରେ, କିନ୍ତୁ ସେଥିରେ ସିକ୍ରେଟ କଥା ନାହିଁ।
ଏଇଟା ବି ସିକ୍ରେଟ କଥା ନାହିଁ।
ତ ଆପଣ ତା ପରବର୍ତ୍ତୀ ସମୟରେ ଅଛି ନା, ସେଥିରେ ନାହିଁ।
ନା ନା, ଏଇଟା ବି ସେଇ ସିକ୍ରେଟ କଥା, ସେଇ ଆପଣ ଯାହା ଭାବୁଛନ୍ତି।
ଆପଣ ଏପର୍ଯ୍ୟନ୍ତ ଆମେ ଗୋପନୀୟତା ଗୋପନୀୟତା କଥା କହିକିରି ଆସୁଛେ, ଆପଣ ମନା କରୁଛନ୍ତି ନାହାନ୍ତି।
ନାଇଁ ନାଇଁ ନାଇଁ, ଗୋପନୀୟତା କ'ଣ? ଗୋପନୀୟତା ହେଲା ଯିଏ ଅଭିଯୁକ୍ତ, ଯାହା ବିରୋଧରେ ଆସିଛି, ସେଇ ଅଧିକାରୀଙ୍କର ନାଁଟା ବାହାରେ ଡିସକ୍ଲୋଜ ହବନି।
ଆଉ ତା ନାଁଟା ପୁରା ହଉନି।
ଆପଣ କ'ଣ ଯେତିକି ଆଫିଡେଭିଟ୍ ଦଉଛନ୍ତି ଆଜ୍ଞା, ଗୋଟେ ସେକେଣ୍ଡ।
ତାର ତ ସତ୍ୟପାଠ ସେ ଲେଖିବ, ସେ ଲାଇନଟା ଲେଖିବ କି ମୁଁ
ନାଇଁ ନାଇଁ ନାଇଁ, ଲେଖିବ ନାହିଁ। କିଏ କହିଲା? ସେ କେବେ ଆପଣ ସେ ଫର୍ମାଟଟାକୁ ବି ଦେଖନ୍ତୁ, ବିଲକୁଲ ସେଥିରେ ଲେଖା ହିଁ ନାହିଁ ଯେ ଏଇଥିରେ ଯାହା ନାଁରେ ମୁଁ ଅଭିଯୋଗ ଆଣୁଛି ମୁଁ ସେଗୁଡ଼ା କାହାକୁ ସେଟା ଖାଲି କହିଲା ଆଫିଡେଭିଟ୍ରେ ଯୋଉଟା ବି କରାହଉଛି କୋର୍ଟରେ, the above mention facts are ମାନେ right, true to the best of my knowledge, it is right.
ହଁ ହୁଁ ହଁ ହଁ
ମୁଁ ଜାଣିବାରେ ସେଇଟା ହଉଛି ସତ୍ୟ।
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା ଆଡ୍ କରୁଛି, ଦେଖନ୍ତୁ, ଗୋଟେ କଥା ଆଡ୍ କରୁଛି।
ହଁ ହଁ, ପ୍ରଫେସର ମଲ୍ଲିକ, ଟିକେ
ତ ସେଇ କଥା
ଆଜି ଦିନ ଶୁଣନ୍ତୁ, ଆଜି ଦିନ ନିଅନ୍ତୁ, ଆଜି ହେଉଛି 15 ତାରିଖ, ଅକ୍ଟୋବର 15 ତାରିଖ 2020 ମସିହା।
ଟିକେ। ହଁ ହଁ ହଁ
ବର୍ତ୍ତମାନ ଭର୍ଚୁଆଲ କୋର୍ଟ ଚାଲିଛି। ମାନ୍ୟବର ହାଇକୋର୍ଟ ମଧ୍ୟ ଭର୍ଚୁଆଲ କରୁଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଭର୍ଚୁଆଲ କରୁଛନ୍ତି।
ହଁ
ଆଜି ମାନ୍ୟବର ହାଇକୋର୍ଟଙ୍କର ଯେତୋଟି ବେଞ୍ଚ ଆକ୍ଟିଭ ଅଛନ୍ତି, ବେଞ୍ଚ ବସିଛି, ପ୍ରତ୍ୟେକ ବେଞ୍ଚରେ ଆଜି ସନ୍ଧ୍ୟା ସୁଦ୍ଧା କେଉଁ କେସ୍ ଆସିଲା ହେଲା, ତାର କିଏ ସେ ହେଉଛନ୍ତି ଅଭିଯୋଗକାରୀ, କାହା ବିରୁଦ୍ଧରେ
ହୁଁ ହୁଁ
ବାଦୀ ପ୍ରତିବାଦୀ ସବୁ
କରାଯାଇଛି, ଉଭୟ ପକ୍ଷର ଜଜ୍ କିଏ, ସମସ୍ତଙ୍କ ନାଁ ବର୍ତ୍ତମାନ ଆମେ ବାହାର କରିଦେବା।
ହଁ ହଁ
ମାନେ କୋଉଠିକି ଯିବାକୁ ପଡ଼ିବନି, ଆମେ ଆମର ମୋବାଇଲରୁ ବାହାର କରିଦେବା।
ଆସିଯାଉଛି। ହଁ ହଁ
ଆଚ୍ଛା, ଯଦି ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଏ କଥା ହେଉଛି, ଏଠି ୟାଙ୍କ କେସ୍ରେ, ଇଏ ଲୋକାୟୁକ୍ତ କେସ୍ରେ ଯୋଉଥିପାଇଁ ଆମେ କରୁଛୁ, ଇଏ ଅଭିଯୋଗକାରୀମାନଙ୍କୁ କେଉଁ କୋର୍ଟ ପାରୁନାହାନ୍ତି ବୋଲି ଏ କୋର୍ଟ ବସିଲା, ସେ କୋର୍ଟରେ why this farce?
ହଁ ହଁ,
କାହିଁକି ତାଙ୍କର ଗୋପନ ରହିବ? ଏଇ ଯୋଉ ଅର୍ଡର ଭିତରେ ଏ ଗୋପନ କଥାଟା କାହିଁକି ପଶିଲା? That is question.
ତାର ତ ଯୋଉ ଲକ୍ଷ୍ୟରେ ଲୋକାୟୁକ୍ତ ହେଇଲେ ତା ଆଉ ପୂରଣ ହେଇପାରିବ ନାହିଁ।
That is purpose is defeated. Again I am telling, purpose is defeated. ଏଇଟା ମୋଟେ ପର୍ପସ୍ ନଥିଲା। ପର୍ପସ୍ ଥିଲା ସେ ଲୋକଟାକୁ ଲୋକଲୋଚନକୁ ଆଣିବା, ସେ ଲୋକଟାକୁ ହ୍ୟାକଲ କରିବା, ସେ ଲୋକଟାକୁ ଦେଖେଇବା ଯେ ଲୋକଙ୍କୁ, ଯେ ପୃଥିବୀରେ ସବୁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଜଣେଇବା ଲୋକଟା, ଏଇ ଲୋକଟା ଏ ପାୱାର ରହିକରି ଏଇଆ କରୁଛି।
ହଁ ହଁ
But that purpose is defeated.
ବିଲକୁଲ ନୁହଁ। ତା ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣିତ ନ ହଉଣୁ ଅଭିଯୋଗ ଆମେ ତାର ଆମର କୌଣସି ରାଇଟ୍ସ ନାହିଁ ତାକୁ।
Self ଆଜି କୋର୍ଟରେ ତାହେଲେ କାହିଁ କରୁଛନ୍ତି?
ସେଥିପାଇଁ ତ ବାରମ୍ବାର ମିଡ଼ିଆ ଟ୍ରାଏଲ ଉପରେ ସବୁବେଳେ ବହୁ ତର୍କ ବିତର୍କ ହେଉଛି।
ତର୍କ ବିତର୍କ ହଉଛି, କିନ୍ତୁ କେହି ମିଡିଆ ଟ୍ରାଏଲକୁ ରୋକି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଗୋଟେ ବିଷୟକୁ ଆମେ ଶୁଣନ୍ତୁ, ଆପଣଙ୍କ ବିରୋଧରେ ଶୁଣ ପୂର୍ଣ୍ଣ ବାବୁ ଶୁଣନ୍ତୁ, ମୁଁ ଚାହିଁଲେ ମଧ୍ୟ ଆପଣଙ୍କ ବିରୋଧରେ ସାଙ୍ଗେ ସାଙ୍ଗେ ଗୋଟେ କେସ୍ କରିପାରିବି, ଆପଣ ଚାହିଁଲେ ବି ମୋ ବିରୋଧରେ କରିପାରିବେ।
ତର୍କ ବିରୋଧ ହଉଛି, କିନ୍ତୁ କେହି ରୋକି ପାରିନାହାନ୍ତି।
ତ ବିନା କାରଣରେ ମୋର ମାନ ସମ୍ମାନକୁ କିମ୍ବା ଆପଣଙ୍କର ସମ୍ମାନକୁ ଆମେ ରାସ୍ତାରେ ଛାଡ଼ିଦେବା, ଏଇଟା କେମିତି?
ଏଠି ଶୁଣନ୍ତୁ, ମୋଟେ ସେ କଥା ଶୁଣନ୍ତୁ, ସେ କଥା ଏ କଥା ମୋଟେ ନୁହଁ, ଏଠି ମୋଟେ ନୁହଁ।
ଆପଣଙ୍କ ଭଳିଆ ଲୋକଠୁ ଅନ୍ତତଃ ଶିକ୍ଷାବିତଙ୍କ ପାଖରୁ ଏଇଟା ମୁଁ ଆଶା କରୁନାହିଁ।
It has proved, ଶୁଣନ୍ତୁ, this
media ଟ୍ରାଏଲକୁ ନେଇକରି ଆପଣ ଯାହା ସୁଶାନ୍ତ ସିଂ
ତା ଅର୍ଥ ଆପଣ
affidavit
Rajput କଥା କହୁଥିଲେ,
ମିଡିଆ ଟ୍ରାଏଲ ଭୟରେ ଏମିତି କରାଯାଇଛି।
has proved, ଶୁଣନ୍ତୁ, ଶୁଣନ୍ତୁ, this order has proved.
ଦେଖନ୍ତୁ ଆଜ୍ଞା, ସୁଶାନ୍ତ ସିଂ Rajput, ଗୋଟେ ମିନିଟ୍ ପୁନଃ ମତେ ସୁଶାନ୍ତ ସିଂ ରାଜପୁତ କଥା ଆପଣ ଯାହା କହୁଥିଲେ, ମୁଁ ଯେହେତୁ ଭିନ୍ନ ପ୍ରସଙ୍ଗ ଯିବାକୁ ଚାହୁଁନଥିଲି, ସେଇଥିରେ ମୁଁ ଆପଣଙ୍କୁ ମାତ୍ର ଦୁଇଟି ଦିଗ କହୁଛି।
ହଁ, ଟିକେ, ହଁ
ପ୍ରଥମ ଦିଗ ଥିଲା ସୁଶାନ୍ତ ସିଂ ରାଜପୁତ କେମିତି ମଲେ, ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ନା ଆମକୁ ମୁମ୍ବାଇ ପୋଲିସ ଦେଇଛି, ନା ଆମକୁ NCB ଦେଇଛି, ନା ଆମକୁ CBI ଦେଇଛି, କେହି ବି ଦେଇନାହାନ୍ତି। ଦ୍ୱିତୀୟ ତାର କଥା କହିଲେ, ଯାହା ଆମର ସେ ଯୋଉ ହିରୋଇନକୁ ଆରେଷ୍ଟ ଗିରଫ କରାଯାଇଥିଲା, ରିୟା ଚକ୍ରବର୍ତ୍ତୀ, ତାଙ୍କୁ ଆରେଷ୍ଟ କରାହେଲା ଯେ ସିଏ ନଉଛନ୍ତି ଆମର ନାର୍କୋଟିକ୍ ସବଷ୍ଟାନ୍ସେସ୍ ଆକ୍ଟରେ।
ହଁ, ଡ୍ରଗ୍ସ।
ସେଇ ଆକ୍ଟରେ ମୁଁ ଭିତରକୁ ଯାଉନି, ଖାଲି ଏତିକି କହିବାକୁ ଚାହୁଁଛି, ଯୋଉ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ସିଜ୍ ନ ହେଇଛି ପୁଲିସ ତାକୁ ଗିରଫ କରିବା କଥା ନୁହଁ। ତେଣୁ ସେଇ ଯୋଉ କିନ୍ତୁ ଯାହା ତାଙ୍କର ଅସୁବିଧା ହେଲା, ଯାହା ତାଙ୍କ ବାପା ବି ଟ୍ୱିଟ୍ କରିଥିଲେ ଯେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିଟାକୁ କେମିତି ଧ୍ୱଂସ କରାଯାଏ, ସେଟାକୁ ମୁଁ ଗଭୀର ତର୍ଜମା କରୁନି, ମୁଁ ଖାଲି କହିଦେଉଛି ମିଡ଼ିଆ ନା not media trial, ଯେ କୌଣସି ପରିସ୍ଥିତିରେ ମଧ୍ୟ ଯାହା ଆପଣ କହୁଛନ୍ତି ଯେ ସବୁ ଗୋଟେ ଅଭିଯୋଗ ହଉ ହଉ ତାକୁ ଆମେ ପୁରା ଯେମିତି ସେଇଟା କନଭିକ୍ସନ ହେଇଗଲା, ତାହେଲେ କାହିଁକି ଏତେ ଦିନ କାହିଁକି ଆମର ଟ୍ରାଏଲ ଲାଗୁଛି?
ତାହେଲେ ତ ଆପଣ ମିଡିଆ ଟ୍ରାଏଲ। ହଁ,
ଯୋଉଟାକି ଆମେ ବେଳେବେଳେ ବି କହୁଛେ ଯେ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ଯେ 100 ଦୋଷୀ ବରଂ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦୋଷ ନ ପାଉ। ଏହା ହେଉଛି ନ୍ୟାୟ ବ୍ୟବସ୍ଥାର ମୂଳ ଭିତ୍ତି, ଏହା ଉପରେ ନ୍ୟାୟ ବ୍ୟବସ୍ଥା ଦଣ୍ଡାୟମାନ। ତେଣୁ ଆମେ ଜଣଙ୍କୁ ଦୋଷୀ ବୋଲି ରାଜରାସ୍ତାରେ କହିଦେଲା ପୂର୍ବରୁ ତାକୁ ବାରମ୍ବାର ତର୍ଜମା କରିବା ଦରକାର। ଏମିତି ବି ହେଇଛି ଇନଭେଷ୍ଟିଗେସନ ଚାର୍ଜସିଟ୍ ପରେ ବି ଆମର ବମ୍ବେ, ତାର ସାଇଟେସନ ମୋର ମନେ ପଡ଼ୁନାହିଁ, ବମ୍ବେ ଗୋଟେ ଲିଡ଼ିଂ କେସ୍ ଅଛି ଯାହାକି ଇନଭେଷ୍ଟିଗେସନର 3 ବର୍ଷ ପରେ ଯେତେବେଳେ ପୁଣି ଜଣାପଡ଼ିଲା ଯେ ଭୁଲ ଲୋକ ଏଗେନଷ୍ଟରେ ଚାର୍ଜସିଟ୍ ହେଇଯାଇଛି, ପ୍ରକୃତରେ ଦୋଷୀ ଅନ୍ୟ ଲୋକ, ପୁଣି ଥରେ ତା ଉପରେ ବମ୍ବେ ହାଇକୋର୍ଟ ଆଉ ଥରେ ଇଏ ଦେଇଥିଲେ। ତେଣୁ ତା ସହିତ କେବେ ବି ତାକୁ ଆକୁ ଶୁଣନ୍ତୁ, ଯିଏ ଦୋଷୀ ସିଏ ଦଣ୍ଡ ପାଉ, ସେଇଥିରେ କାହାର କିଛି କେବେ ବି ଓଡ଼ିଶା ସରକାର କେବେ ବି କାହାକୁ ବି ସେଇଭଳିଆ ପ୍ରୋଟେକ୍ସନ ଦେଇନାହାନ୍ତି, ଦବାର ମଧ୍ୟ ନାହିଁ।
ଶୁଣନ୍ତୁ,
ଯିବି ଆପଣଙ୍କ ପାଖକୁ ପ୍ରଫେସର ମଲ୍ଲିକ, ଯୋଉଟା କହୁଥିଲେ କି ଅଭିଯୋଗ ଯାହା ନାଁରେ ହବ ସେ ଅଭିଯୁକ୍ତ ନ ହଉଣୁ ତାଙ୍କ ନାଁରେ ଚର୍ଚ୍ଚା ଆରମ୍ଭ ହେଇଯାଇଥିବ।
ମୁଁ ଏଠି କହୁଛି ଯୋଉଟା କହିଲେ
ହଁ,
SSR କେସ୍ଟାରେ କ'ଣ ଆମେ, ମୁଁ କାହିଁ ତାକୁ ସାଇଟ୍ କଲି, ତାର କାରଣ ହେଉଛି ଘଟଣାଟା ଘଟିଲା ବମ୍ବେରେ, ମୁମ୍ବାଇରେ ଘଟିଲା, ଏବଂ ମୁମ୍ବାଇରେ ଯେତେବେଳେ ଘଟଣାଟା ଘଟିଲା ତାର ରାଜ୍ୟର ସରକାରଙ୍କର ପୋଲିସ ତାକୁ ଦାୟିତ୍ୱ ନେଲା, କିନ୍ତୁ ସରକାର ଏଭଳି ଭାବେ ବାଟବଣା କରିଦେଲା ତାକୁ, ଏଭଳି ଭାବେ ବର୍ତ୍ତମାନ ଯାହା କୁହାଯାଉଛି ଯେତେ ଏଭିଡେନ୍ସ ଥିଲା ତାକୁ ନଷ୍ଟ କଲା। ଏମିତିକି ବିହାରର ଯେତେବେଳେ ଜଣେ ପୋଲିସ ଅଫିସର ଆସିଲେ ତାକୁ କ୍ୱାରେଣ୍ଟାଇନ୍ ହୋମ୍ରେ ଭର୍ତ୍ତି କରିଦେଲା।
ତଦନ୍ତ କରିବାକୁ। ହଁ
ୟାକୁ ସୁପ୍ରିମକୋର୍ଟ ଭର୍ତ୍ସନା କଲେ, ଖାଲି ଭର୍ତ୍ସନା କଲେନି, ଯେହେତୁ ଠିକ୍ ଭାବେ କରିନଥିଲା ବୋଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ହୃଦବୋଧ ହେଲା ଯେ SSR case ଠିକ୍ ଭାବେ ତର୍ଜମା ହେଇନାହିଁ, ତାର ଯେଉଁ ଇନଭେଷ୍ଟିଗେସନ ହେଇନାହିଁ ବୋଲି ସେ ଆଉ ଗୋଟେ CBIକୁ ଦେଲେ, ଗୋଟେ ଅଲଗା ତଦନ୍ତକାରୀ ସଂସ୍ଥାକୁ ଦେଲେ।
ହଁ ହଁ ହଁ,
ମୁଁ ପ୍ରଶ୍ନ ସେଠି ଥିଲା। ତେଣୁ ରାଜ୍ୟ ସରକାର ଯେଉଁ କଥାଟା କରିବେ ସେ କଥାଟା ବିରୁଦ୍ଧରେ ପୁଣି ଆଉ ଗୋଟେ ତଦନ୍ତକୁ ଦିଆଗଲା। ରାଜ୍ୟ ସରକାର ଯେ ଠିକ୍ କରୁଛନ୍ତି ତା ନୁହଁ, ମୁଁ ସେଟା କହିଲି ନାଇଁ।
ତାହେଲେ ତ ରାଜ୍ୟ ସରକାରଙ୍କ ଉପରେ ଭାବୁଛନ୍ତି ଏମିତି ହେଇପାରେ।
ରାଜ୍ୟ ସରକାର ଶୁଣନ୍ତୁ, ତେଣୁ ରାଜ୍ୟ ସରକାର ଯେତେବେଳେ ତଦନ୍ତ କରିବେ, ତାଙ୍କର ପୋଲିସ, ତାଙ୍କର ଅଫିସର, ତାଙ୍କ ଅଫିସର ବିରୁଦ୍ଧରେ ତାଙ୍କ ପୋଲିସ ଯାଇ କେତେ ଦୂର ଛିଡ଼ା ହେବ, ସେଇଟା ପ୍ରଶ୍ନ ଉଠୁଛି ନା।
ହଁ ହଁ, ଓକେ, ହଁ,
ତେଣୁ ତା ବିରୁଦ୍ଧରେ ଯାହା ଯାହା ପ୍ରମାଣ ଅଛି ତାକୁ ଗୋଟେଇକିରି ଦେବା ପାଇଁ ଲୋକ ଜନସାଧାରଣ ପ୍ରସ୍ତୁତ,
ଯେହେତୁ ଲୋକାୟୁକ୍ତଙ୍କ ସେପାରେଟ ସେଟଅପ୍ କିଛି ନାହିଁ।
କିନ୍ତୁ ନାଇଁ, ଏ ଜନସାଧାରଣଙ୍କୁ କିନ୍ତୁ ଏଠି ବର୍ତ୍ତମାନ ଇଏ କରିଦିଆଗଲା, ସେମାନେ ଆଗକୁ କେସ୍ରେ ଇଣ୍ଟରଫିୟର କରିପାରିବେ ନାହିଁ, ସେମାନେ କେସ୍ରେ ଗୋଟେ ପାର୍ଟି ହେଇପାରିବେ ନାହିଁ, ତାକୁ ତାଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବେ ବାଟ ବନ୍ଦ କରିଦିଆଗଲା।
ଓକେ,
ଆଉ ଆମେ ଭଲ କରି ଜାଣିଛୁ, ଯେତେବେଳେ ଗୋଟେ ଲୋକ ବିରୁଦ୍ଧରେ, ପର୍ଟିକୁଲାର ସରକାର ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ଚାକିରିରେ ଥିବା ଲୋକଙ୍କ ବିରୁଦ୍ଧରେ ବା ମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଆସେ ଗୋଟେ ଅଭିଯୋଗ ଆସିଲା ପରେ ଆମେ ଦେଖିବା ଆଉ ବହୁତ ଲୋକ ଆସିକିରି ସୁମୋଟୋ ତାଙ୍କ ଇଚ୍ଛା ଅନୁସାରେ ଆସିକିରି ପ୍ରମାଣ ସମ୍ବନ୍ଧ ତଥ୍ୟ ଉପସ୍ଥାପନ କରନ୍ତି ଯେ ଏ ଲୋକ ଏଇଆ କରିଛନ୍ତି, ମୁଁ ମଧ୍ୟ ଭିକ୍ଟିମାଇଜଡ, ସେ କହନ୍ତି।
ହଁ ହଁ ହଁ,
That scope is completely closed after this declaration, after this notification.
okay, Notification.
ହେଲା, ଏଇଟା ଭୁଲ ହେଲା, ଏଇଟା କରିବା ଉଚିତ ମୋଟେ ନଥିଲା, ଏକ।
ହଁ,
ଆଉ ଦ୍ୱିତୀୟ କଥା ହେଲା, ଇଏ ଗୋଟେ ପ୍ରମାଣ କଲା ଜିନିଷକୁ ଯେ in the state actually bureaucratic will is ruling the country, not the political will. Political will ଉପରେ ବୁରୋକ୍ରାଟିକଟାକୁ ଆହୁରି ଲଦି ଦିଆଗଲା, ସେ ଆହୁରି ତାଙ୍କୁ ମହିମା ବିମଣ୍ଡିତ କରିଦିଆଗଲା ଯେ ସେ ଏତେ ମହାନ ସଂସ୍ଥା ଯେ ତାଙ୍କର ସମ୍ମାନରେ ଆଞ୍ଚ ଆସିବ। ଯେମିତି ଆମେ ମହିଳାମାନଙ୍କ ସମ୍ମାନରେ ଆଞ୍ଚ ଆଣିଲେ ବା ନାହିଁ ବୋଲି କଲେ, ମହିଳାଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ତାକୁ ପ୍ରତ୍ୟେକ ଲୋକ ଭାରତବର୍ଷର
କିନ୍ତୁ ବାବୁମାନଙ୍କର ଏବେ ସମ୍ମାନକୁ ଆଞ୍ଚ ଆସିବ ବୋଲି ଏଭଳି ଅମୀୟ ପାଣ୍ଡା ବାସ୍ତବ ଆପଣ ସେୟା ଭାବୁଛନ୍ତି, ଯାହା କହିଲେ କି ବାବୁମାନଙ୍କ ସମ୍ମାନରେ ଆଞ୍ଚ ଆସିବ ବୋଲି ଏଭଳି ଗୋଟେ ବ୍ୟବସ୍ଥା କରାଗଲା?
ଏଭଳି କରାଗଲା, ଏମିତି କରିବା ଉଚିତ ନଥିଲା।
ନାଇଁ, ମୁଁ ତ ମୂଳରୁ କହିଛି ଯେ ବାବୁମାନେ କାହା ସାହସରେ ଦୁର୍ନୀତି କରୁଛନ୍ତି। ଏ ଦେଶ, ଏ ରାଜ୍ୟର ଶାସକ ଦଳର ନେତାମାନେ ଏବଂ ବାବୁମାନେ ମିଶିକିରି ଜଏଣ୍ଟଲି PPP ମୋଡ଼ରେ ଏମାନେ ଲୁଟୁଛନ୍ତି। ତେଣୁ ଜଣେ ଧରା ପଡ଼ିଲେ ଆଉ ଜଣେ ବି ଧରା ପଡ଼ିବ, ତାଙ୍କର ଆକ୍ସେସ୍ ଧରା ପଡ଼ିବ, ତାଙ୍କର ନେକ୍ସସ୍ ଧରା ପଡ଼ିବ, ତାଙ୍କର ଅସାଧୁ ମେଣ୍ଟ ଯେଉଁ ଅନହୋଲି ଆଲାଏନ୍ସ ସବୁ ଏକ୍ସପୋଜ ହେବ। ତେଣୁ ମୂଳରୁ ହିଁ ତାର ଯେଉଁ ଶ୍ୱାସରୁଦ୍ଧ କରିଦେବା ପାଇଁ ମୋତେ ଲାଗେ ଯେ ଯେଉଁ ବେସିକ୍ ଆଇଡ଼ିଆସ୍ ଥିଲା ଲୋକାୟୁକ୍ତ ଫର୍ମେସନର ବା ତାର ଆବଶ୍ୟକତାର, ତାର ମେରୁଦଣ୍ଡ ଉପରେ ଏଟା ପ୍ରହାର। ତାକୁ ଅମେରୁଦଣ୍ଡ କରିଦେବା ପାଇଁ, ସ୍ପାଇନଲେସ୍ କରିଦେବା ପାଇଁ ଏ ଗୋଟିକ ପରେ ଗୋଟିଏ ଆସୁଛି। ଆଗାମୀ ଦିନରେ ଆ ସମ୍ପର୍କରେ ଯଦି ପ୍ରତିବାଦ ନ ହେବ, ଆ ପରେ ଆହୁରି ଆକୁ ଆହୁରି ଦୁର୍ବଳ କ୍ଷୀଣ କରିଦେବା ପାଇଁ, ଖର୍ବ କରିଦେବା ପାଇଁ ଏମାନେ ଗୋଟିକ ପରେ ଗୋଟିଏ ଆହୁରି ଏମିତି ଆହୁରି ବର୍ତ୍ତିଛି।
ପୂର୍ଣ୍ଣ ଚନ୍ଦ୍ର ମଲ୍ଲିକ, ବାସ୍ତବରେ କୌଣସି ଆଇନ ଯେହେତୁ ଲୋକପାଳ ଲୋକାୟୁକ୍ତ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଇଥିଲା ସେ ସମୟରେ, ଏବଂ ଯାହାକୁ ଦୃଷ୍ଟି ରଖି ସବୁ ରାଜ୍ୟ ସରକାର ଲୋକାୟୁକ୍ତ ବା ଲୋକପାଳ ବା ଲୋକାୟୁକ୍ତ ଗଠନ କରିଥିଲେ, ଏବଂ ଯେତେବେଳେ ନିୟମ ବ୍ୟବସ୍ଥା କରାଗଲା, ଏଭଳି ଗୋଟେ କିଛି ନିୟମ କଲା ପୂର୍ବରୁ ସମସ୍ତଙ୍କ ମତାମତ ନେବାର କେତେ ଆବଶ୍ୟକତା ଥିଲା, ନା ସରକାର ଚାହିଁଲେ ଯେକୌଣସି ସମୟରେ ଗୋଟେ ନିୟମ ପ୍ରସ୍ତୁତ କରିପାରିବେ ଲୋକାୟୁକ୍ତ ପାଇଁ?
ନାଇଁ, ସେଠି କହୁ ଯେଉଁ କଥାଟା ମୁଁ ମଧ୍ୟ ଆଗରୁ କହୁଥିଲି ଟିକେ, ଯେତେବେଳେ ସେତେବେଳେ ହେଇଗଲା, ବ୍ରେକ୍ ହେଇଗଲା।
ହଁ ହଁ ହଁ
ଲୋକାୟୁକ୍ତ ହଉ ଲୋକପାଳ ହଉ, ଇଏ ଯେଉଁ ଆଇନଟି ପାସ୍ ହେଲା, ଇଏ ଆଇନଟି ପାସ୍ ହେଇଛି in the floor of the house, ଆସେମ୍ବଲିର କକ୍ଷରେ ବା ଆସେମ୍ବଲି ଗୃହରେ ଏହା ପାସ୍ କରାଯାଇଛି।
ହଁ ହଁ
ଯେତେବେଳେ ଏତେ ବଡ଼ ଗୋଟେ ମେଜର ଚେଞ୍ଜ ଆଣୁଛ ସେଥିରେ
ନିଶ୍ଚିତ ବିଧାନସଭାକୁ ନେବାର ଆବଶ୍ୟକତା ଥିଲା।
ବିଧାନସଭାରେ ଆଣିଲନି ଯେ ଆମେ ତାକୁ ଆମେଣ୍ଡମେଣ୍ଟ କରିବାକୁ ଯାଉଛୁ, ଲୋକପାଳ ବିଲ୍ରେ ଏଇ ଆମେଣ୍ଡମେଣ୍ଟଟା ଆମେ ଆଡ଼୍ କରିବାକୁ ଯାଉଛୁ, this is the amendment, ଆମେ ବିଧାନସଭାର ମାନ୍ୟବର ସଦସ୍ୟମାନଙ୍କ ଗୋଚରକୁ ଆଣୁଛୁ, ଆପଣ ୟାକୁ ସ୍ୱୀକାର କରନ୍ତୁ।
ହଁ
ସେଇଟା କଲନି, ଏବେ ତ ଆସେମ୍ବଲି ଗଲା, ସେଟାକୁ ଆଣିଥାନ୍ତ। ତେଣୁ ସେଇଟା ନୁହଁ, ଯେତେବେଳେ ଗୋଟେ ପାସ୍ ହେଇଛି ବହୁତ ତୁମି ତୋଫାନ ପରେ, ବହୁତ ଏକ୍ସରସାଇଜ ପରେ ଏବଂ ଦେଶରେ ବହୁତ ପ୍ରତିରୋଧ ରୋଧ ପ୍ରତିରୋଧ ପରେ ଏତେ ବଡ଼ ଗୋଟେ ଆଇନ ଆସିଛି।
ହଁ ଭିତରେ, ହଁ
ଆଉ ସେ ଆଇନରେ ଯେତେବେଳେ ଏତେ ବଡ଼ ଗୋଟେ ପରିବର୍ତ୍ତନ ଆଣୁଛ, କାରଣ ଏଇଟା ଗୋଟେ ପ୍ରୋସିଜିଓରାଲ ଚେଞ୍ଜ ଆଣୁଛ, କାରଣ ଜୁଡ଼ିସିଆରୀ ପ୍ରୋସିଜିଓର ଯେଉଁ ଆସୁଛି ସେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଭର୍ତ୍ତି କରିଦେଉଛ, ଯେଉଁଟା ଯେମିତିକି କହିଲି ମହିଳାମାନଙ୍କ ସମ୍ମାନ ପାଇଁ ଆମେ ସେଇଟାକୁ କରିଛୁ, ମାନେ ସିକ୍ରେସି ମେଣ୍ଟେନ୍ କରିଛୁ।
ହଁ ହଁ ଯେଉଁ ବ୍ୟବସ୍ଥା ରହିଛି ପରିବର୍ତ୍ତନ, ହଁ ଠିକ, ହଁ ମହିଳାମାନଙ୍କ ନାଁ ସାମ୍ନାକୁ ନ ଆସୁ।
ଆସୁ ସେଇଟା କ'ଣ
ସୁପ୍ରିମକୋର୍ଟର
ହଁ
ହେଉଛି, ତାକୁ ସବୁ ଦଳ କି ରାଜନୈତିକ
ଇଏ ଅଛି, ଡିରେକ୍ସନ ଅଛି।
ଭାବୁଛନ୍ତି ଏବେ ଯେହେତୁ ଗୋଟେ ବ୍ୟବସ୍ଥା ହେଇସାରିଲାଣି, ରାଜନୈତିକ ଦଳ ହିସାବରେ ଆପଣ ଦଳ ଏ ନେଇ କିଛି ବ୍ୟବସ୍ଥା ନେବ, ଯେହେତୁ ଆପଣ ବିବାଦ ଉଠେଇଛନ୍ତି, ଏକୁ ବିରୋଧ କରିଛନ୍ତି।
ନାଇଁ ବ୍ୟବସ୍ଥା ହେଇଛି ବୋଲି କୁହନ୍ତୁ ନାହିଁ, ନାଇଁ ନାଇଁ ଶୁଣନ୍ତୁ, ବ୍ୟବସ୍ଥା ହେଇଛି ବୋଲି ନୁହଁ, ବ୍ୟବସ୍ଥା ସେମାନେ କରିଛନ୍ତି, କିନ୍ତୁ ବ୍ୟବସ୍ଥା ହେଇଯାଇଛି ବୋଲି ଆମେ କହିପାରିବୁନି।
ହଁ
କାହିଁକି ବର୍ତ୍ତମାନ ଯେଉଁ ବ୍ୟବସ୍ଥାଟି ହେଲା, ମୁଁ ତ ଭାବୁଛି ଏ ବ୍ୟବସ୍ଥାକୁ ମଧ୍ୟ କିଛି ଆସିପାରେ ପବ୍ଲିକ ଲିଟିଗେସନ ଉପରେ, ଏବଂ କିଛି ହେଇପାରେ ୟା ଉପରେ ମଧ୍ୟ ଚ୍ୟାଲେଞ୍ଜ ହେଇପାରେ ଯେ ଏଇଟା କେମିତି ପରିବର୍ତ୍ତନ, ଏତେ ବଡ଼ ପରିବର୍ତ୍ତନ କାହିଁକି ଆସୁଛି।
ହଁ ଆଜି ରାଜନୈତିକ ଦଳ ହିସାବରେ ଆପଣ କ'ଣ ରହିବ ପରବର୍ତ୍ତୀ, ଯେହେତୁ ଆଜି ଆପଣ ସବୁ ନିନ୍ଦା କରିଛନ୍ତି, ବିରୋଧ କରିଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, କ'ଣ କେମିତି ପାର୍ଟି ନିଷ୍ପତ୍ତି ନେବେ, ପାର୍ଟି ହାଇକମାଣ୍ଡ ତାର ବିଚାର କରିବେ।
ହଁ ଓକେ, ଆପଣ ଅନୁଭବ କରୁଛନ୍ତି ପାର୍ଟି ବିରୋଧ କରିବା ଆବଶ୍ୟକ ରହିଛି ୟା ବିରୁଦ୍ଧରେ?
କିନ୍ତୁ ମୁଁ ଭାବୁଛି ୟା ଉପରେ ପାର୍ଟି କରୁ ବା ପବ୍ଲିକ କରନ୍ତୁ, ନିଶ୍ଚିତ ଭାବେ ୟା ଉପରେ ପ୍ରତିରୋଧ ଆସିବ।
ହଁ ହଁ ଓକେ,
କାରଣ ଏଡ଼େ ବଡ଼ ପ୍ରୋସିଜିଓରାଲ ଚେଞ୍ଜ ଏ ସରକାର ଆଣିପାରିବେ ନାହିଁ। କାରଣ ଆଣିଲେ ଏଇ ଯେଉଁ ଲୋକପାଳ କଥାଟି ଉଠିଛି ବା ଲୋକାୟୁକ୍ତ କଥାଟି ଉଠିଛି, ଇଏ କଥାର ସଡନ୍ ଡେଥ୍, ଗୋଟେ ମୃତ୍ୟୁ ମାନେ କ'ଣ ଗୋଟେ ଅସମୟରେ ମୃତ୍ୟୁ ହେବ।
ଲୋକାୟୁକ୍ତ, ହଁ
ପୂର୍ଣ୍ଣବାବୁ, ଏଇ ଜିନିଷଟା ଏଇଟା ସରକାର ଆଣିନାହାନ୍ତି, ଏଇ ଜିନିଷଟା ଲୋକାୟୁକ୍ତ ନିଜେ ହିଁ କହିଛନ୍ତି। ଏ ଜିନିଷଟା ଲୋକାୟୁକ୍ତ ହିଁ କହିଛନ୍ତି ଯେ ତଦନ୍ତ ଶେଷ ନହେଲା ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ନାଁ ଗୋପନ ରହିବ। ଆପଣ ଯେଉଁ ସରକାରଙ୍କ କଥା କହୁଛନ୍ତି, ସରକାରଙ୍କର ଏଥିରେ କିଛି ଇଏ ନାହିଁ।
ଆପଣ ନୋଟିଫିକେସନ କରିଛନ୍ତି ପରା ଆଜି,
ଆବେଦନକାରୀକୁ ଦାଖଲ କରିବାକୁ ହେବ ସତ୍ୟପାଠ। ଏଇ ଜିନିଷ ଗୁଡ଼ା ଆପଣ ଓଡ଼ିଶା ଲୋକାୟୁକ୍ତ ହିଁ ନୂଆ ନିୟମକୁ ନେଇକରି ଆଣିଛନ୍ତି।
କିନ୍ତୁ ସାଧାରଣ ପ୍ରଶାସନ ବିଭାଗ ଏ ବିଜ୍ଞପ୍ତି ଜାରି କରିଛି।
ତେଣୁ
ପ୍ରଶାସନ ବିଭାଗ ବିଜ୍ଞପ୍ତି ଜାରି କରିଛି।
ଲୋକାୟୁକ୍ତ ଯେତେବେଳେ ଆଣିଛି ତାପରେ ବିଜ୍ଞପ୍ତିଟା ହେଇଛି, ତାର ଡିଟେଲ୍ସଟା ମୁଁ ବର୍ତ୍ତମାନ ହିଁ ମୁଁ ବି ପାଇଲି।
ହଁ ହଁ ହଁ
ହଁ, ଯେଉଁ Procedure of Filing of Complaint 2020 ନିୟମର ବିଜ୍ଞପ୍ତିରେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ନାମ ଗୋପନ ରଖିବା ଲାଗି କୁହାଯାଇଛି। ତେଣୁ ଏଥିରେ ସରକାରଙ୍କର କୌଣସି ଇଏ ନାହିଁ। ତାପରେ ଆପଣ ଯାହା କହୁଥିଲେ, ଯେଉଁ ଅଭିଯୋଗକାରୀ ହଉ କିମ୍ବା ଅଭିଯୁକ୍ତ ହଉ, ଏଇ ଦୁଇ ଜଣଙ୍କର ଯାହା କ୍ଷମତା ଅଛି କିମ୍ବା ଏଇ ଜଣ ଯେଉଁ ସୁରକ୍ଷା ଅଛି, ତାକୁ କେହି ବି ମାନେ ଇଏ ଦେଉନାହାନ୍ତି। ଯିଏ ଅଭିଯୋଗକାରୀ ସିଏ ଯେଉଁ ଭଳିଆ ସୁରକ୍ଷା ପାଉଥିଲେ ପାଇବେ, ଯିଏ ଅଭିଯୁକ୍ତ ତାଙ୍କ ବିରୋଧରେ ଯେଉଁ ଭଳିଆ ତଦନ୍ତ ହେବା କଥା ହେବ।
ଓକେ, ଅମୟ ପଣ୍ଡା, ବାସ୍ତବରେ ଆପଣ ଯେହେତୁ ଆଜି ଯାହା ଦେଖିବାକୁ ମିଳୁଛି ରାଜନୈତିକ ଦଳଗୁଡ଼ିକୁ ବିରୋଧ କରୁଛନ୍ତି, କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା ରାଜନୈତିକ ଦଳମାନଙ୍କର ଏଇ ନୂଆ ବ୍ୟବସ୍ଥା ଉପରେ?
ତାର କ୍ଷମତାକୁ ନେଇକରି କୌଣସି ପ୍ରକାର ଅସୁବିଧା ନ ହେଇଛି।
ନାଇଁ, ଦେଖନ୍ତୁ, ଏଇଟା ତ ଆମେ ନିଶ୍ଚୟ ବିରୋଧ କରୁଛୁ, ବିରୋଧ କରିବୁ ମଧ୍ୟ, କିନ୍ତୁ ଆମେ ଦାବି ମଧ୍ୟ କରିବୁ ଯେ ମୁଖ୍ୟମନ୍ତ୍ରୀ ୟାକୁ ଆଉଥରେ ପୁନର୍ବିଚାର କରନ୍ତୁ।
ହଁ, ପୁନର୍ବିଚାର କରନ୍ତୁ। ହଁ,
ଏବଂ ଏଇଟା ଯେହେତୁ ତାର ବେସିକ୍ ଯେଉଁ ଆତ୍ମା ପ୍ରତି ଏଇଟା କୁଠାରଘାତ ମାନେ ଆକ୍ରମଣ, ତେଣୁ ଆକୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଉ। ଏବଂ ସାଧାରଣ ଲୋକ କେତେ ତାଙ୍କର ଆକ୍ସେସିବିଲିଟି ବଢ଼ିବ, ତାଙ୍କ ପାଇଁ କେତେ ସହଜ ଆଉ ସରଳ ହେବ ଆଦିରେ ସମ୍ପୃକ୍ତ ହେବା ପାଇଁ, ସେଇଟାକୁ ଗୁରୁତ୍ୱ ଦିଆଯାଉ, ସେମାନଙ୍କ ପାଇଁ ଉନ୍ମୁକ୍ତ ଦ୍ୱାର କରାଯାଉ। ଆଉ ବାବୁମାନଙ୍କୁ ଲୁଚାଇବା ପାଇଁ ଯଦି କୌଣସି ଗୋଟେ ହୁଏତ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଉଛି ଏଇଟା ଲୋକମାନଙ୍କର ସ୍ୱାଧୀନତାକୁ ଏବଂ ତାଙ୍କ ଅଧିକାରକୁ ହନନ କରିବା ପାଇଁ, ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ସେ ସମ୍ପର୍କରେ ଏ ସମ୍ପର୍କରେ ସେ ସଚେତନ ରହିବେ ଏବଂ ଏଇଟା ରାଜ୍ୟବାସୀଙ୍କର ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଉଥିବାରୁ ଆକୁ ସେ ବନ୍ଦ କରାଇବେ, ଏହାର ପୁନର୍ବିଚାର କରିବେ ଏବଂ ତାର କୌଣସି ମାନେ ଏ ସଂକ୍ରାନ୍ତୀୟ ସଂଶୋଧନକୁ ସେ ଆଲାଉ କରିବେ ନାହିଁ। ଆମେ ଏହା ତ ଦାବି କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ନିଶ୍ଚିତ ଭାବରେ। ଓମ୍ ପ୍ରକାଶ, ଗୋଟିଏ ଲାଇନ୍ ଚାହିଁବି, କିଛି ପୁନର୍ବିଚାର ହେବାର ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି ନା ହେବାର, ଯଦି ରାଜନୈତିକ ଦଳଗୁଡ଼ିକ ବିରୋଧ କରୁଛନ୍ତି?
ସେଟା ସରକାରଙ୍କର ନିଷ୍ପତ୍ତି, ସରକାରୀ ଦଳ ହିସାବରେ ମୁଁ କିଛି ତା ଉପରେ ବକ୍ତବ୍ୟ ଦେଇପାରିବିନି।
ହଁ,
କିନ୍ତୁ ମୁଁ ସାଧାରଣ ଇଏରେ କହୁଛି ଯେ ଯାହା ହେଇଛି ସେଇଥିରେ କୌଣସି ପ୍ରକାର କାହାକୁ ମଧ୍ୟ ସୁରକ୍ଷା ଦେବାଟା ଉଦ୍ଦେଶ୍ୟ ନୁହଁ। ନିଶ୍ଚିତ ଭାବରେ ଯିଏ ଦୋଷୀ ସେ ଦଣ୍ଡ ପାଇବ, ସେଇଥିରେ କେହି ବି ସନ୍ଦେହ କରିବାର କୌଣସି କାରଣ ନାହିଁ।
ଓକେ, ଧନ୍ୟବାଦ ଦେବି ଓମ୍ ପ୍ରକାଶ, ଧନ୍ୟବାଦ ଅମୟ ପାଣ୍ଡା ଏବଂ ଧନ୍ୟବାଦ ପ୍ରଫେସର ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆସିଛି ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଲୋକାୟୁକ୍ତଙ୍କ ଆଇନରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି ବା ଗୋଟେ କିଛି ନୂଆ ନିୟମ ଯୋଡ଼ାଯାଇଛି। ତେଣୁ ଏ କ୍ଷେତ୍ରରେ ଯଦିଓ ରାଜନୈତିକ ଦଳଗୁଡ଼ିକ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି, ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏ ଦିଗରେ କ'ଣ ପୁନର୍ବିଚାର କରୁଛନ୍ତି ନା କେଉଁ ଦିଗକୁ ଯାଉଛି ଏଇ ନୂଆ ନିୟମର ବ୍ୟବସ୍ଥା ବା ଏହାର କାର୍ଯ୍ୟକାରିତା ନେଇ, ତାକୁ ଆମେ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।